ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲ ଆଉ ଏକ ନୂଆ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଆମ ପୃଥିବୀର ତୃତୀୟ ଅଧ୍ୟାୟ ମରାଠା ସାମ୍ରାଜ୍ୟର ଉତ୍ଥାନର ଦ୍ୱିତୀୟ ପାର୍ଟଟିକୁ ଆରମ୍ଭ କରିବାକୁ ଯାଉଛେ। ଦେଖ ପିଲାମାନେ, ଆମେ ମରାଠା ସାମ୍ରାଜ୍ୟର କେମିତି ଉତ୍ଥାନ ହେଇଥିଲା ତା ବିଷୟରେ ପଢ଼ିଥିଲେ। ଆଜି ତାର ଶାସନ ବ୍ୟବସ୍ଥା ବିଷୟରେ ପଢ଼ିବା। ଦେଖ ପିଲାମାନେ, ଶିବାଜୀ କ'ଣ କରିଥିଲେ ନା ତାଙ୍କ ରାଜ୍ୟ ପାଇଁ ଗୋଟିଏ କେନ୍ଦ୍ରୀୟ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିଥିଲେ। ଆଚ୍ଛା ପିଲାମାନେ, ମୋତେ କହିଲ, କେନ୍ଦ୍ରୀୟ ଶାସନ ବ୍ୟବସ୍ଥା, କେନ୍ଦ୍ରୀୟ ଶାସନ ପ୍ରତିଷ୍ଠା କରିଥିଲେ କହିଲେ କ'ଣ ବୁଝ? ମାନେ ତାଙ୍କ ରାଷ୍ଟ୍ରକୁ ସିଏ କ'ଣ କରିଥିଲେ? ସମସ୍ତ କ୍ଷମତା ଗୋଟିଏ କେନ୍ଦ୍ରରେ ଠୁଳ କରିକି ରଖିଥିଲେ। କିନ୍ତୁ ସେଇ ଶାସନ ବ୍ୟବସ୍ଥାର ମୁଖ୍ୟ ରହିବେ କିଏ ନା ଯିଏ ରହିବେ ଶାସକ, ଯିଏ ରହିବେ ଶାସନକର୍ତ୍ତା। ପିଲାମାନେ, ଏଇଠି ୟାଙ୍କ ଶାସନ ବ୍ୟବସ୍ଥାରେ କିଛି କିଛି ପରିବର୍ତ୍ତନ ଆସିଛି। କ'ଣ ପରିବର୍ତ୍ତନ ଆସିଛି ନା ଆମେ ଯେମିତି ପଢ଼ୁଥିଲେ ଯେ ସୁଲତାନ ଆଉ ମୋଗଲମାନେ କ'ଣ କରୁଥିଲେ ନା ସରକାରୀ ପଦପଦବୀ ପାଇଁ କ'ଣ ଦେଉଥିଲେ? ଜାଗିର ଦେଉଥିଲେ, ଗୋଟେ ଭୂମି ଦେଇ ଦେଉଥିଲେ। ଦରମା ଦେବା ବଦଳରେ ତାଙ୍କୁ ପ୍ରତି ମାସରେ ଯେମିତି ସାଲାରୀ ଆସୁଛି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସେମିତି ଦରମା ଦେବା ବଦଳରେ ସେ କ'ଣ କରୁଥିଲେ? ଗୋଟେ ଗୋଟେ ଜମି ଦେଇ ଦେଉଥିଲେ। ବୁଝିପାରିଲ? କିନ୍ତୁ ଏଠି କ'ଣ ହେଉଥିଲା ନା ମରାଠାମାନେ କ'ଣ କରୁଥିଲେ ନା ରାଜକୋଷରୁ କର୍ମଚାରୀମାନଙ୍କୁ ବେତନ ଦେବାର ବ୍ୟବସ୍ଥା ଥିଲା। ଏଇ ମରାଠା ଶାସକମାନେ ଜାଗିର ଦଉ ନଥିଲେ। ଜାଗିରକୁ କ'ଣ କରିଥିଲେ? ଦଉନଥିଲେ। ସେମାନେ କ'ଣ ଦଉଥିଲେ? ବେତନ ଦଉଥିଲେ। ବୁଝିପାରିଲ ତ ପିଲାମାନେ? କହୁଛି, ଅନେକ ସମୟରେ ଅଧିକାରୀମାନଙ୍କୁ ସେମାନେ କ'ଣ କରୁଥିଲେ ନା ଗୋଟେ ଅଞ୍ଚଳରେ ଶାସନ ପାଇଁ ନ ରଖିକି ଅନ୍ୟ ସ୍ଥାନକୁ ତାଙ୍କର ବଦଳି କରାଯାଉଥିଲା। ଫଳରେ ସେମାନେ କ'ଣ କରିବେ ନା ଫଳରେ ସେମାନେ କ'ଣ ତାଙ୍କର ଅରାଜକତା ବୃଦ୍ଧି ପାଇବ ନାହିଁ। ତା ସହିତ ସେମାନେ ରାଜାମାନଙ୍କ ସହିତ ବିଭିନ୍ନ ପ୍ରକାର ସର୍ତ୍ତ ରଖିବାର ସୁଯୋଗ ପାଉ ନଥିଲେ। ବୁଝିପାରିଲ ତ ପିଲାମାନେ ଏତିକି? ଦେଖ, ଏଇ ଯେଉଁ ମୁଦ୍ରାଟା ଦେଇଛି, ଏଇ ମୁଦ୍ରାରେ କ'ଣ ହେଇଛି ନା ଏଇଟା ହେଉଛି ଗୋଟେ ସ୍ୱର୍ଣ୍ଣ ମୁଦ୍ରା, ଯେଉଁ ସ୍ୱର୍ଣ୍ଣ, ଆଉ ଗୋଟେ ହେଉଛି ରୌପ୍ୟ ମୁଦ୍ରା। ଏଇଥିରେ କ'ଣ କରୁଥିଲେ ନା ଛତ୍ରପତି ଶିବାଜୀ ନିଜର ନାମକୁ ଦେବନାଗରୀ ଲିପିରେ କ'ଣ କରୁଥିଲେ? ଖୋଦିତ କରୁଥିଲେ, ଯେଉଁଟା କ'ଣ କରୁଥିଲା? ତାଙ୍କ ସାର୍ବଭୌମତ୍ୱର ପରିଚୟ ପ୍ରଦାନ କରୁଥିଲା ଯେ ସେ ଯେ ହେଉଛନ୍ତି ଶାସନର ସର୍ବମୟ କର୍ତ୍ତା। ଏଇଟା କ'ଣ କରୁଥିଲା? ଏଇ ମୁଦ୍ରା ଗୁଡ଼ାକ ତାଙ୍କୁ ସେଇଆ ପ୍ରମାଣ କରୁଥିଲା। ବୁଝିପାରିଲ ତ ପିଲାମାନେ? ଦେଖ ପିଲାମାନେ, ଆମ ଶିବାଜୀ ମହାରାଜ କେଉଁ ଭଳି ଜଣେ ଦୟାଳୁ ଆଉ ପ୍ରଜାବତ୍ସଳ ରାଜା ଥିଲେ, ସେଇଟା ଆମେ ଆଜି ପଢ଼ିବା। ଦେଖ, ରାଜ୍ୟର କୌଣସି ପ୍ରଜାକୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା ବା ବଳପୂର୍ବକ ତାଠାରୁ କର ଆଦାୟ କରିବା ବା ମାନେ ତୃଣ ବା ପତ୍ରଟିଏ ମଧ୍ୟ ନ ନେବା ପାଇଁ ଶିବାଜୀ କ'ଣ କରିଥିଲେ? ତାଙ୍କ ସରକାରୀ କର୍ମଚାରୀମାନଙ୍କୁ କଠୋର ଭାବରେ ନିର୍ଦ୍ଦେଶ ଦେଇଥିଲେ। ଭାବ, ସେ କେତେ ଦୟାଳୁ। ସେ କହିଥିଲେ, ଯେଉଁ କର ଆଦାୟ କରିବ, ତାଙ୍କଠାରୁ ବଳପୂର୍ବକ ଆଦାୟ କରିବ ନାହିଁ। ଏମିତିକି ଯଦି ଘାସ, ତୃଣ ମାନେ କ'ଣ? ସାଧାରଣ ଯେଉଁ ଘାସ ଗଛ ବା ପତ୍ରଟିଏ ମଧ୍ୟ ତୁମେ ତାଙ୍କଠାରୁ କଠୋର ଭାବରେ ଆଦାୟ କରିବ ନାହିଁ। କାରଣ ରାଜକର୍ମଚାରୀମାନଙ୍କୁ ତାଙ୍କର ଯେଉଁ ରାଜକର୍ମଚାରୀମାନେ ଥିଲେ, ତାଙ୍କୁ ସେ ପତ୍ରରେ ଲେଖୁଥିଲେ। ଦେଖ, ଏଇଥିରୁ ପ୍ରମାଣ ମିଳୁଛି ଯେ ସେ କେଉଁ ଭଳିଆ ଦୟାବାନ ବ୍ୟକ୍ତି ଥିଲେ। ସେ ଲେଖିଛନ୍ତି, ଦେଖ କ'ଣ ନା ନୌସେନା ପାଇଁ ଶାଗୁଆନ ପରି ବଡ଼ ବଡ଼ ବୃକ୍ଷର ଆବଶ୍ୟକତା ରହିଛି। ତାଙ୍କ ନୌସେନା ପାଇଁ ଯେଉଁ ଡଙ୍ଗା ତିଆରି ହେବ ସେଥିପାଇଁ ଆଉ ଅସ୍ତ୍ରଶସ୍ତ୍ର ତିଆରି ହେବ ସେଥିପାଇଁ କ'ଣ ଦରକାର ନା ଶାଗୁଆନ ପରି ବଡ଼ ବଡ଼ ବୃକ୍ଷର ଆବଶ୍ୟକତା ରହିଛି। ଯଦି ଆବଶ୍ୟକ ପଡ଼େ, ତେବେ ଜଙ୍ଗଲ ବିଭାଗର ଅନୁମତି ନେବା ପରେ ଏପରି ବୃକ୍ଷ କାଟିବାକୁ ହେବ। ଆମ୍ବ ଓ ପଣସ ପରି ଗଛ ଗୁଡ଼ିକ ଅତ୍ୟନ୍ତ ଦରକାରୀ, କିନ୍ତୁ ସେସବୁକୁ ଆଦୌ ହାତ ଦେବା ଠିକ୍ ନୁହେଁ। କାରଣ ଏହିସବୁ ବୃକ୍ଷ ପରିପକ୍ୱ ବା ପୂର୍ଣ୍ଣ ବିକଶିତ ହେବା ପାଇଁ ବହୁ ବର୍ଷ ଲାଗିଯାଇଥାଏ ଏବଂ ଲୋକମାନେ ନିଜର ସନ୍ତାନମାନଙ୍କ ପରି ତା'ର ଯତ୍ନ ନେଇଥାନ୍ତି। ଯଦି ତୁମେ ସେଗୁଡ଼ିକୁ କାଟିଦିଅ, ତେବେ ସେହି ଲୋକମାନଙ୍କର ଦୁଃଖ କ'ଣ ସବୁଦିନ ପାଇଁ ଦୂର ହୋଇଯିବ? କାହାକୁ ଦମନ କରି ବା ଦୁଃଖ ଦେଇ ଯେଉଁ ସଫଳତା ହାସଲ କରାଯାଏ, ତାହା ଦମନକାରୀ ସହିତ ସେହି ସଫଳତାର ଶୀଘ୍ର ବିଲୟ ଘଟିଥାଏ। ଠିକ୍ ସେହିପରି ଏହିସବୁ ବୃକ୍ଷର ଅନୁପସ୍ଥିତିରେ ଭୟଙ୍କର ପରିଣାମ ଘଟିଥାଏ। ତେଣୁକରି କୌଣସି ପରିସ୍ଥିତିରେ କେବେ ହେଲେ ବଳ ପ୍ରୟୋଗ କରିବା ଉଚିତ ନୁହେଁ। ତୁମେ ଭାବ, ଚିନ୍ତା କର, ଦେଖ, ତାଙ୍କର ଯେଉଁ ଶିବାଜୀ ମହାରାଜ ଯେଉଁ ନୌସେନା ଗଠନ କରିଥିଲେ, ସେଥିପାଇଁ କ'ଣ ନା ବଡ଼ ବଡ଼ ଗଛ ସବୁ ଆବଶ୍ୟକ। ଆମେ ଜାଣିଛେ ଆମ୍ବ, ପଣସ, ଶାଗୁଆନ ଏଇଟା ସବୁ ବଡ଼ ବଡ଼ ଗଛ। ଦେଖ, ସେ କହିଲେ ଶାଗୁଆନ ପରି ଆମର ବଡ଼ ବଡ଼ ଗଛ ଦରକାର, କିନ୍ତୁ ଯଦି ଆବଶ୍ୟକ ପଡ଼ିବ ତାହେଲେ ଜଙ୍ଗଲ ବିଭାଗର ଅନୁମତି ନେଇକି ଜଙ୍ଗଲରୁ ଆମେ ଗଛ କାଟିବା। କିନ୍ତୁ ଲୋକମାନେ କ'ଣ କରିଛନ୍ତି ନା ଯେଉଁ ଆମ୍ବ, ପଣସ, ଶାଗୁଆନକୁ ଏତେ କଷ୍ଟ କରିକି ଛୋଟରୁ ବଡ଼ କରିଛନ୍ତି, ସେମାନେ ତାଙ୍କ ସନ୍ତାନ ଭଳିଆ ତାକୁ ପାଳନ କରିଛନ୍ତି। ତାକୁ ଯେମିତି ଆମେ ଗୋଟେ ଛୋଟ ଛୁଆକୁ ଖାଇବାକୁ ପିଇବାକୁ ଦେଇକି ବାପା ମା ଯେମିତି ଲାଳନ ପାଳନ କରୁଛନ୍ତି, ଠିକ୍ ସେହିଭଳି ଯିଏ ଗଛଟା ଲଗେଇଛି, ତାର ଯତ୍ନ ନେଇକି ତାକୁ ପୁରା ଛୋଟରୁ ବଡ଼ କରିଛି। ସେ ବୁଝାଉଛନ୍ତି ତାଙ୍କ ସରକାରୀ କର୍ମଚାରୀଙ୍କୁ, ଯଦି ଆମେ ସେଇ ଗଛ କାଟିଦେବା ତାହେଲେ ଲୋକମାନଙ୍କୁ ଦୁଃଖ ଲାଗିବ, ଲୋକମାନଙ୍କୁ କଷ୍ଟ ଲାଗିବ। ଆଉ କାହା ମନରେ ଆମେ ଦୁଃଖ ଦେଇକି ଆମେ କ'ଣ କରିପାରିବାନି? ଆମେ ଆମର ସଫଳତା ହାସଲ କରିପାରିବା ନାହିଁ। ଦେଖ, କେତେ ସୁନ୍ଦର ବିଚାର ତାଙ୍କର, ନାଇଁ? କେତେ ସୁନ୍ଦର ଭାବରେ ବୁଝାଉଛନ୍ତି ଯେ ଆମେ ସେ କେମିତି ଲୋକମାନଙ୍କ ଉପରେ ଅତ୍ୟାଚାର ନ ହେବ। ସେ କହୁଛନ୍ତି ଯିଏ ଯଦି ଆମେ ଅନ୍ୟମାନଙ୍କ ମନରେ ଦୁଃଖ ଦେଇକି ସଫଳତା ହାସଲ କରିବା ତାହେଲେ କ'ଣ ହେବ? ଆମେ ଅନ୍ୟମାନଙ୍କ ମନରେ ଦୁଃଖ ଦେଲେ ଆମେ ହେଉଛେ ଦମନକାରୀ। ଆମେ ଅନ୍ୟମାନଙ୍କୁ ଦମନ କଲେ, ତେଣୁ ଆମକୁ ଦମନକାରୀ କୁହାଗଲା। ଏ ଦମନକାରୀର ସଫଳତା କ'ଣ ହେଇଯିବ ନା ଶୀଘ୍ର ବିଲୟ ହେଇଯିବ। ଯଦି ଆମ ସଫଳତାରେ ସମସ୍ତେ ଖୁସି ଅଛନ୍ତି, ଆମକୁ ସମସ୍ତେ କ'ଣ କରିବେ? ଆଶୀର୍ବାଦ କରିବେ। ନାଇଁ ନାଇଁ ନାଇଁ, ଆମେ ତାକୁ ଆଶୀର୍ବାଦ କରିବା, ଏଇ ବହୁତ ବଢ଼ିଆ କାମ କରୁଛି। କିନ୍ତୁ ଆମେ ଯଦି ଅନ୍ୟମାନଙ୍କୁ ଦୁଃଖ ଦେଇକି ସଫଳତା ହାସଲ କରିବା, ତାଙ୍କ ପାଟିରୁ ଆଶୀର୍ବାଦ ବାହାରିବ କି ନାଇଁ? ଅଭିଶାପ ବାହାରିବ। ସେ କ'ଣ କହିବେ? ସବୁ କହିବେ, ତା ଖୁସିରେ ନଜର ଲଗେଇଦେବେ ସମସ୍ତେ। ତାହେଲେ ସେଇ ସଫଳତା କ'ଣ ହେଇଯିବ? ବିଫଳତାରେ ପରିଣତ ହେଇଯିବ। ବୁଝିପାରିଲ ତ? ଦେଖ ପିଲାମାନେ, ଯେମିତି ଆମର ସରକାର ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ପ୍ରଧାନମନ୍ତ୍ରୀ ରହିଛନ୍ତି, ତଥାପି ଆମର ବିଭିନ୍ନ ବିଭାଗରେ ବିଭିନ୍ନ ମନ୍ତ୍ରୀମାନେ ସବୁ ରହୁଛନ୍ତି। ରହୁଛନ୍ତି ନା ନାହିଁ ପିଲାମାନେ? ରହିବେ। ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏଇଭଳି ବ୍ୟବସ୍ଥା ରହିଥାଏ। ଶାସନ ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ରୂପେ ଜଣକ ହାତରେ ନ୍ୟସ୍ତ ନ ହୋଇ ସମସ୍ତଙ୍କ ଭିତରେ କ'ଣ ହେଇଥାଏ? ବଣ୍ଟା ଯାଇଥାଏ। କୁ ଶାସନର କ'ଣ କୁହାଯାଏ? କ୍ଷମତାର ବିକେନ୍ଦ୍ରୀକରଣ ବ୍ୟବସ୍ଥା ବୋଲି ଏଟାକୁ କୁହାଯାଏ। ଠିକ୍ ସେହିପରି ଶିବାଜୀ କ'ଣ କରିଥିଲେ ନା ତାଙ୍କ ମନ୍ତ୍ରିମଣ୍ଡଳରେ କ'ଣ କରିଥିଲେ? 8 ଜଣ ମନ୍ତ୍ରୀଙ୍କୁ ନିଯୁକ୍ତି ଦେଇଥିଲେ। ସେ 8 ଜଣ ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା ପିଲାମାନେ? ଅଷ୍ଟପ୍ରଧାନ ମଣ୍ଡଳ ବା ଅଷ୍ଟମନ୍ତ୍ରୀ ପରିଷଦ। କ'ଣ କୁହାଯାଉଥିଲା? ଅଷ୍ଟପ୍ରଧାନ ମଣ୍ଡଳ ବା ଅଷ୍ଟମନ୍ତ୍ରୀ ପରିଷଦ ବୋଲି କୁହାଯାଉଥିଲା। ପିଲାମାନେ, ଏଇଠି ଗୋଟେ ପ୍ରଶ୍ନ ଆସିଲା ଯେ ଶିବାଜୀ ତାଙ୍କ ମନ୍ତ୍ରିମଣ୍ଡଳରେ ଯେଉଁ 8 ଜଣ ମନ୍ତ୍ରୀଙ୍କୁ ନିଯୁକ୍ତି କରିଥିଲେ, ତାଙ୍କୁ କ'ଣ କୁହାଯାଏ? ଅଷ୍ଟପ୍ରଧାନ ମଣ୍ଡଳ ବା ଅଷ୍ଟମନ୍ତ୍ରୀ ପରିଷଦ। ବା ଏମିତି ପ୍ରଶ୍ନ ଆସିବ ଯେ କାହାଙ୍କ ଶାସନ ବ୍ୟବସ୍ଥାରେ ଅଷ୍ଟ ପ୍ରଧାନ ମଣ୍ଡଳ ବା ଅଷ୍ଟମନ୍ତ୍ରୀ ପରିଷଦ ରହିଥିଲେ? ବୁଝିପାରିଲ ତ? ଚାଲ ଦେଖ, ଆଗକୁ ବଢ଼ିବା। ଦେଖ, ଦେଇଛି କ'ଣ ନା କୋଉ କୋଉମାନେ ସବୁ ମନ୍ତ୍ରୀ ଥିଲେ। ଦେଖ, ଆମର ମଝିରେ କିଏ ଅଛନ୍ତି ପିଲାମାନେ? ମଝିରେ ଅଛନ୍ତି ଆମର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆମର ରହି ମଝିରେ ମାନେ ଦେଖ, ମଝିରେ ମୋ କହିବାର ଅର୍ଥ ମନ୍ତ୍ରୀମାନଙ୍କର ହେଡ଼୍ ହେଉଛନ୍ତି କିଏ? ପ୍ରଧାନମନ୍ତ୍ରୀ ବା ପେଶୁଆ ବୋଲି ଆମେ ଯାହାଙ୍କୁ କହୁଥିଲେ। କିନ୍ତୁ ଶାସନର ସର୍ବୋଚ୍ଚ କ୍ଷମତା ହେବେ କିଏ ନା ଶାସନର ସର୍ବୋଚ୍ଚ କ୍ଷମତାରେ ରହିବେ ଛତ୍ରପତି ସାର୍ବଭୌମ ରାଜା। ଯିଏ ରାଜା ହେବେ, ସିଏ ହେବେ କ'ଣ? ଶାସନର ମୁଖ୍ୟ। ତାଙ୍କ ପରେ ରହିବେ କିଏ ନା ପ୍ରଧାନମନ୍ତ୍ରୀ, ଯିଏ ହେଉଛନ୍ତି ରାଜାଙ୍କ ପରେ ମୁଖ୍ୟ। ତାପରେ ଅନ୍ୟ ସମସ୍ତ ମନ୍ତ୍ରୀମାନେ ରହିବେ। ଆମର ଯିଏ ଅର୍ଥମନ୍ତ୍ରୀ ରହିବେ, ତାଙ୍କୁ ଅମାତ୍ୟ ବୋଲି କୁହାଯିବ। ଯିଏ ବୁଦ୍ଧିମତ୍ତାର ମନ୍ତ୍ରୀ ରହିବେ, ତାଙ୍କୁ ମନ୍ତ୍ରୀ ବୋଲି କୁହାଯିବ। ମାନେ କ'ଣ କହିଲ? ଯିଏ ମନ୍ତ୍ରୀ ରହିବେ, ସେ ଦେଖିବେ ସବୁ, ମାନେ ରାଜାଙ୍କର ସବୁ ନୀତିଦିନିଆ କାମ, ରାଜା କ'ଣ କରୁଛନ୍ତି, ରାଜା କେତେବେଳେ କ'ଣ କରିବେ, ଦୈନନ୍ଦିନ କାର୍ଯ୍ୟର ତଦାରଖ କରିବେ, ରାଜମହଲର ସୁରକ୍ଷା ରଖିବେ କିଏ ନା ମନ୍ତ୍ରୀ। ବୁଝିପାରିଲ? ଅମାତ୍ୟ ହେଲେ ଅର୍ଥମନ୍ତ୍ରୀ। ସୁମନ୍ତ ଯିଏ ହେଲେ ବୈଦେଶିକ ମନ୍ତ୍ରୀ। ତାଙ୍କର ଯିଏ ବୈଦେଶିକ ମନ୍ତ୍ରୀ ରହିବେ, ସିଏ ହେବେ କିଏ? ସୁମନ୍ତ। ତାଙ୍କ ନାଁ ହେଉଛି କ'ଣ? ସୁମନ୍ତ। ଯିଏ ସେନାବାହିନୀର ମୁଖ୍ୟ, ତାଙ୍କୁ କ'ଣ କୁହାଯାଏ? ସେନାପତି ବା ମୁଖ୍ୟ ସେନାପତିକୁ କ'ଣ କୁହାଯାଏ? ସେନାପତି। ଆଉ ପଣ୍ଡିତରେ ଆଉ କିଏ କହିଲ ପିଲାମାନେ? ଯେଉଁମାନେ ଧର୍ମ କାର୍ଯ୍ୟରେ ରହିବେ, ଯେଉଁମାନେ ପୂଜା ଅର୍ଚ୍ଚନା, ମନ୍ଦିର, ବିଭିନ୍ନ ପ୍ରକାର ମନ୍ଦିର ସବୁ ନିର୍ମାଣ ହେଇଥିଲା, ତାର କିଏ ତଦାରଖ କରିବେ? ସିଏ ଆମର ରହିଲେ ପଣ୍ଡିତ ରାଓ। ଆଉ ହେଉଛନ୍ତି ନ୍ୟାୟାଧୀଶ, ଯିଏ ନ୍ୟାୟ ବିଭାଗର ମୁଖ୍ୟ, ଯାହାକୁ ଆମେ ମୁଖ୍ୟ ବିଚାରପତି କହିବା। ଯେମିତି ପିଲାମାନେ, ଆଜି ଆମର କୋର୍ଟ ଗୁଡ଼ା ସବୁ ଅଛି, ବିଭିନ୍ନ ଅଦାଲତ ଗୁଡ଼ା ଅଛି, ହାଇକୋର୍ଟ, ସୁପ୍ରିମକୋର୍ଟ ଅଛି, ତାର ଆମର କ'ଣ ଅଛନ୍ତି? ମୁଖ୍ୟ ବିଚାରପତି ଅଛନ୍ତି। ଆମ ଉଚ୍ଚ ନ୍ୟାୟାଳୟରେ, ଆମ ସର୍ବୋଚ୍ଚ ନ୍ୟାୟାଳୟରେ ଯେମିତି ମୁଖ୍ୟ ବିଚାରପତି ଥାଆନ୍ତି, ସେମିତି ତାଙ୍କ ଦରବାରର କୋର୍ଟରେ, ତାଙ୍କ ବିଚାରାଳୟରେ ସେମିତି ମୁଖ୍ୟ ବିଚାରପତି ରହନ୍ତି। ତାଙ୍କୁ କ'ଣ କୁହାଯାଏ? ନ୍ୟାୟାଧୀଶ ବୋଲି କୁହାଯାଏ। ଆଉ ଯେଉଁ ଭୂ ରାଜସ୍ୱ ମନ୍ତ୍ରୀ, ତା ଅର୍ଥ କ'ଣ? ଯେଉଁମାନେ କର ଆଦାୟ କରିବାରେ ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଥାଏ, କେତେ କର ଆଦାୟ କରାଯିବ, କେଉଁ ଜମିରେ କେତେ ଚାଷ କରାଯାଉଛି, କ'ଣ କରାଯାଉଛି, ସେଇ ସବୁ ଜିନିଷର ଯିଏ ତଦାରଖ କରିବେ, କେଉଁ ଜମି କାହା ଅଧ୍ୟକ୍ଷତାରେ ରହିଲା, ସେଇ ସବୁ ଯିଏ ତଦାରଖ କରିବେ, ତାଙ୍କୁ କୁହାଯିବ ସଚିବ। ବୁଝିପାରିଲ? ତାଙ୍କୁ କ'ଣ କୁହାଯିବ? ସଚିବ ବୋଲି କୁହାଯିବ। ମନେ ରଖ, ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପେଶୁଆ ବୋଲି କୁହାଯାଏ। ସିଏ ହେଉଛନ୍ତି ରାଜାଙ୍କ ପରେ ପ୍ରଧାନ। ତାଙ୍କ ଅର୍ଥମନ୍ତ୍ରୀକୁ କ'ଣ କୁହାଯାଏ ପିଲାମାନେ? ଅମାତ୍ୟ। ତାଙ୍କର ବୁଦ୍ଧିମତ୍ତାର ମନ୍ତ୍ରୀକୁ କ'ଣ କୁହାଯାଏ? ମନ୍ତ୍ରୀ। ବୈଦେଶିକ ମନ୍ତ୍ରୀକୁ କ'ଣ କୁହାଯାଏ? ସୁମନ୍ତ। ତାଙ୍କର ମୁଖ୍ୟ ସେନାପତିକୁ ସେନାପତି ବୋଲି କୁହାଯାଏ। ଆଉ ଯିଏ ଧର୍ମ କାର୍ଯ୍ୟକଳାପର ମୁଖ୍ୟ ରହିଥାନ୍ତି, ଧାର୍ମିକ କାର୍ଯ୍ୟର, ତାଙ୍କୁ ପଣ୍ଡିତ ରାଓ ବୋଲି କୁହାଯାଏ। ଯିଏ ମୁଖ୍ୟ ବିଚାରପତି, ତାଙ୍କୁ ନ୍ୟାୟାଧୀଶ ବୋଲି କୁହାଯାଏ। ଆଉ ଯିଏ ଭୂ ରାଜସ୍ୱର ମନ୍ତ୍ରୀ, ତାଙ୍କୁ ସଚିବ ବୋଲି କୁହାଯାଏ। ଭଲ ଭାବରେ ପିଲାମାନେ ମନେ ରଖିବ ଯେ କେଉଁ ମନ୍ତ୍ରୀଙ୍କୁ କ'ଣ ବୋଲି କୁହାଯାଏ। ଆଉ ଶାସନର ସର୍ବମୁଖ୍ୟ ହେଉଛନ୍ତି କିଏ? ରାଜା। ଏଇଟା ବି ମନେ ରଖିବ। ରାଜାଙ୍କ ପରେ କେଉଁ ମନ୍ତ୍ରୀ ଆସିବେ? ପ୍ରଧାନମନ୍ତ୍ରୀ ବା ପେଶୁଆ। ବୁଝିପାରିଲ ତ ପିଲାମାନେ? ଦେଖ ପିଲାମାନେ, ମରାଠାମାନେ ଯେଉଁ କର ଆଦାୟ କରୁଥିଲେ, ତା ଭିତରୁ ଦୁଇଟା କର ଥିଲା ମୁଖ୍ୟ, ଯେଉଁଟା ସେମାନେ ଯେଉଁ ଅଞ୍ଚଳକୁ ସିଧାସଳଖ ଶାସନ କରିପାରୁନଥିଲେ ବା ତାଙ୍କ ସାମ୍ରାଜ୍ୟ ସହିତ ପ୍ରତ୍ୟକ୍ଷ ଭାବରେ ସଂଯୁକ୍ତ ନଥିଲା, ସେଇଠାରୁ ଆଦାୟ କରୁଥିଲେ ଦୁଇଟା କର। ଗୋଟେ ହେଉଛି ଚଉଠ, ଆଉ ଗୋଟେ ହେଉଛି ସରଦେଶମୁଖୀ। ଚଉଠଟା ହେଉଛି ଯେ 100 ଭାଗରୁ 25 ଭାଗ। ବୁଝିପାରିଲ? ଟୋଟାଲଟା ଯଦି 100 ଭାଗ ହେବ, ତାଟା ସେଥିରୁ କେତେ ଭାଗ କର ଆଦାୟ କରିବେ? 25 ଭାଗ। ସେଇଟା ହେଉଛି କ'ଣ? ଚଉଠ। ଆଉ ସରଦେଶମୁଖୀ ହେଉଛି ଚଉଠକୁ ଛାଡ଼ିଦେଲେ ଅତିରିକ୍ତ 10 ଭାଗ। ହେଲା, ଚଉଠକୁ ନେଇ ସାରିଲା ପରେ ଆଉ ଯାହା ହେଉଛି, ଆଉ 10 ଭାଗ ଯେଉଁଟା ଆଦାୟ କରନ୍ତି, ସେଇଟା ହେଉଛି ଆମର ସରଦେଶମୁଖୀ। କ'ଣ ପିଲାମାନେ ନା ଦକ୍ଷିଣ ଓ ଉତ୍ତରର କେତେକ ଅଞ୍ଚଳ ସହିତ ଯେଉଁ ସବୁ ପ୍ରଦେଶ ବା ରାଜ୍ୟ ଗୁଡ଼ା ମରାଠା ସାମ୍ରାଜ୍ୟ ସହିତ ପ୍ରତ୍ୟକ୍ଷ ଭାବରେ ସଂଯୁକ୍ତ ନଥିଲା, ସେହି ଅଞ୍ଚଳରେ ପ୍ରଜାମାନଙ୍କୁ ଏହି ପ୍ରକାର କର ଆଦାୟ କରାଯାଉଥିଲା। ମୁଁ କହିଥିଲି, ଯେଉଁଗୁଡ଼ାକ ସହିତ ତାଙ୍କ ସାମ୍ରାଜ୍ୟ ସିଧାସଳଖ ସମ୍ପୃକ୍ତ ନଥିଲା। ମନେକର ମୁଁ ଦେଖ ପିଲାମାନେ, ଆମ ଓଡ଼ିଶା ସହିତ ତାମିଲନାଡ଼ୁଟା କ'ଣ ଲାଗିକି ଅଛି କି? ନାଇଁ। ମନେକର ଆମ ଓଡ଼ିଶାରେ ଜଣେ ଶାସକ ରହିଲେ, କିନ୍ତୁ ସେ ତାମିଲନାଡ଼ୁକୁ କ'ଣ କରିଛନ୍ତି? ନିଜ ଶାସନାଧୀନ କରିଛନ୍ତି। ତା ଅର୍ଥ ଆମ ଓଡ଼ିଶା ସହିତ ତାମିଲନାଡ଼ୁ ତ ଲାଗି ନାହିଁ, ତାହେଲେ ସେ କ'ଣ କରିବେ? ଠିକ୍ ସେହିଭଳି ହେଉଥିଲା ମରାଠା ସାମ୍ରାଜ୍ୟ ସହିତ ତାଙ୍କର ମୁଖ୍ୟ ଯେଉଁଠି କେନ୍ଦ୍ର ରହିଥିଲା, ତା ସହିତ ଯେଉଁ ତାଙ୍କ ସୀମା ସହିତ ଯେଉଁ ଅନ୍ୟ ରାଜ୍ୟ ଗୁଡ଼ା ଲାଗି କରି ନଥିଲା, କିନ୍ତୁ ସେଇଟା ତାଙ୍କ ଅଧୀନରେ ଥିଲା, ସେଇଠାରୁ ସେମାନେ କ'ଣ କରୁଥିଲେ? ଚଉଠ ଆଉ ସରଦେଶମୁଖୀ ନାମକ ଦୁଇଟା କର ଆଦାୟ କରୁଥିଲେ। ବୁଝିପାରିଲ ତ? ପରିମାଣରେ ମରାଠାମାନେ ଏଇସବୁ ରାଜ୍ୟର ସୁରକ୍ଷା ପ୍ରତି ଧ୍ୟାନ ଦେବା ସହିତ ସେମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରୁନଥିଲେ। ଦେଖ, ସେ ତାଙ୍କଠାରୁ ଚଉଠ ଆଉ ସରଦେଶମୁଖୀ ଆଦାୟ କରୁଥିଲେ, କର ଆଦାୟ କରୁଥିଲେ। କର ଯେହେତୁ ଆଦାୟ କରୁଛନ୍ତି, ତାଙ୍କ ରାଜ୍ୟର ସେ ସୁରକ୍ଷା ପ୍ରତି କ'ଣ କରୁଥିଲେ? ଧ୍ୟାନ ଦେଉଥିଲେ। କିନ୍ତୁ ତା ଭିତରେ କ'ଣ ସବୁ ଘଟଣା ଘଟୁଛି, ତା ମଧ୍ୟରେ ସେ କ'ଣ କରୁନଥିଲେ? ହସ୍ତକ୍ଷେପ କରୁନଥିଲେ। ମୋଗଲମାନେ ମଧ୍ୟ ବିଭିନ୍ନ ଚୁକ୍ତି ମାଧ୍ୟମରେ ଏହି ବ୍ୟବସ୍ଥାକୁ ଅନୁମୋଦନ କରିଥିଲେ। ପରବର୍ତ୍ତୀ ସମୟରେ ଏମାନଙ୍କ ମଧ୍ୟରୁ କେତେକ ରାଜ୍ୟ ବା ପ୍ରଦେଶ ମରାଠା ସାମ୍ରାଜ୍ୟଭୁକ୍ତ ହୋଇଥିଲା। ଏମାନେ କର ଆଦାୟ କରିବାର ଅଧିକାର ପାଇଥିଲେ। ମୋଗଲ ସମ୍ରାଟ ମାନେ ମଧ୍ୟ କ'ଣ କରୁଥିଲେ ନା ମରାଠାମାନଙ୍କୁ ଚଉଠ ବା ସରଦେଶମୁଖୀ ଦଉଥିଲେ। ଏଇଟା ମନେ ରଖିବ ପିଲାମାନେ। ଦେଖ ପିଲାମାନେ, ଯେତେବେଳେ ମରାଠାର ଶାସକମାନେ ଅଷ୍ଟାଦଶ ଶତାବ୍ଦୀରେ ଲୋକପ୍ରିୟ ହେବାକୁ ଲାଗିଲେ, ସେତେବେଳେ ସେମାନେ କ'ଣ କଲେ ନା ମୁଦ୍ରା ନିର୍ମାଣ କୌଶଳରେ ଯେଉଁଟା ମୋଗଲମାନେ ବ୍ୟବହାର କରୁଥିଲେ, ସେହି କୌଶଳକୁ ଅନୁକରଣ କରିଥିଲେ। ନା ନିଜ ସାଂସ୍କୃତିକ ସଂକେତକୁ ସେମାନେ ବ୍ୟବହାର କରିବା ଆରମ୍ଭ କରି ଦେଇଥିଲେ। ଉଦାହରଣ ସ୍ୱରୂପ କ'ଣ ହେଇଥିଲା ନା ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ସେମାନେ କ'ଣ କରିଥିଲେ? ଗୋଟେ ମୁଦ୍ରା ପ୍ରଚଳନ କରିଥିଲେ, ଯେଉଁଟାକୁ କୁହାଯାଏ ଗଣପତି ପନ୍ତ ପ୍ରଧାନ ରୂପୀ ମୁଦ୍ରା। ସେଇଟା କିଏ ପ୍ରଚଳନ କରିଥିଲେ ନା ପଟବର୍ଦ୍ଧନ। ଏଇ ପଟବର୍ଦ୍ଧନ ହେଉଛନ୍ତି କିଏ ନା ପେଶୁଆଙ୍କର ବା ପ୍ରଧାନମନ୍ତ୍ରୀଙ୍କର ଅଧୀନରେ ଥିବା ଜଣେ ସେନାପତି। ତାଙ୍କ ଦ୍ୱାରା କେଉଁ ମୁଦ୍ରାଟା ପ୍ରଚଳନ କରାଯାଇଥିଲା? ଗଣପତି ପନ୍ତ ପ୍ରଧାନ ରୂପୀ ମୁଦ୍ରା। ଏଥିରେ ଦୁଇଟା ଭାଷା ରହିଥିଲା, ଗୋଟେ ହେଉଛି ଦେବନାଗରୀ ଆଉ ଗୋଟେ ହେଉଛି ପାର୍ସୀ। ଏଇ ଦୁଇଟା ଲିପିରେ କ'ଣ କରାଯାଇଥିଲା? ଖୋଦିତ କରାଯାଇଥିଲା। ଏହାର ଗୋଟିଏ ପାର୍ଶ୍ୱରେ ରହିଥିଲେ ଗଣପତି ବା ଗଣେଶଙ୍କର ମଙ୍ଗଳାଚରଣ, ଆଉ ଅନ୍ୟ ପାର୍ଶ୍ୱରେ କ'ଣ ହେଇଥିଲା ନା ପେଶୁଆଙ୍କ ପ୍ରତି ବିଶ୍ୱାସ ଆଉ ପ୍ରତିବଦ୍ଧତାର ଚିତ୍ର ହେଇଥିଲା। ଦେଖ, ଇଏ କ'ଣ କରିଥିଲେ? ନିଜ ସଂକେତ ଗଣେଶ ପୂଜା ତମେ ଜାଣିଛ। ମୋତେ ପିଲାମାନେ କମେଣ୍ଟରେ ଲେଖିବ ଯେ ଗଣେଶ ପୂଜାଟା କେଉଁଠାରେ ବେଶୀ ପାଳନ କରାଯାଏ, କେଉଁଠି ଧୁମଧାମରେ ଗଣେଶ ପୂଜା କେଉଁଠାରେ, କେଉଁ ରାଜ୍ୟରେ ପାଳନ କରାଯାଏ। ତାହେଲେ ତମେ ଉତ୍ତର ପାଇଯିବ। ସେମାନେ ଗଣେଶଙ୍କର ପ୍ରତିମୂର୍ତ୍ତି, ଗଣେଶଙ୍କର ମଙ୍ଗଳାଚରଣକୁ କାହିଁକି ଗୋଟାଏ ମୁଦ୍ରାର ଗୋଟିଏ ପାର୍ଶ୍ୱରେ ରଖୁଥିଲେ ଆଉ ପେଶୁଆଙ୍କ ପ୍ରତି ବିଶ୍ୱାସ ବା ପ୍ରତିବଦ୍ଧତା ଅନ୍ୟ ପାଖରେ ରଖୁଥିଲେ। ଦେଖ ପିଲାମାନେ, ମରାଠାମାନେ ତାଙ୍କ ସଶସ୍ତ୍ର ବାହିନୀକୁ କେତେ ଭାଗରେ ପିଲାମାନେ ବିଭକ୍ତ କରିଥିଲେ ନା ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛନ୍ତି ପଦାତିକ ବାହିନୀ, ଆଉ ଗୋଟେ ଅଶ୍ୱ ବାହିନୀ, ଆଉ ଗୋଟେ ହେଉଛି ନୌବାହିନୀ। ପିଲାମାନେ ମନେ ରଖିଲ, ତାଙ୍କ ସୈନ୍ୟବାହିନୀକୁ କେତେ ଭାଗରେ ବିଭକ୍ତ କରିଥିଲେ? ପଦାତିକ, ଅଶ୍ୱବାହିନୀ, ନୌବାହିନୀ। ପିଲାମାନେ, ପଦାତିକ କ'ଣ ନା ଯେଉଁମାନେ କୌଣସି ରଥ କିମ୍ବା ଅଶ୍ୱ କିମ୍ବା ଗଜ ଉପରେ ବସିବେ ନାହିଁ, ସେମାନେ ଚାଲି ଚାଲି ଯିବେ, କିନ୍ତୁ ତାଙ୍କ ହାତରେ ଅସ୍ତ୍ର ଥିବ। ତମେ ଦେଖିଥିବ ଯେଉଁ ସିରିଏଲ ଫିଲ୍ମ ଦେଖିଲା ବେଳେ ଯେତେବେଳେ ଯୁଦ୍ଧର ସିନ୍ ଆସେ, ସେତେବେଳେ ଦେଖିଥିବ ଯେ କିଛି ଲୋକ ଘୋଡ଼ା ଉପରେ ବସିଥିବେ, କିଛି ଲୋକ ହାତୀ ଉପରେ ବସିଥିବେ, ଆଉ କିଛି ଲୋକମାନେ ଚାଲି, ଆଉ କିଛି ସୈନ୍ୟମାନେ କ'ଣ କରୁଥିବେ ନା ଚାଲି ଚାଲି ଯାଉଥିବେ। ସେମାନେ ହେଲେ ପଦାତିକ ବାହିନୀ, ଯେଉଁମାନେ ଚାଲି ଚାଲି ଯିବେ। ଯେଉଁମାନେ ଘୋଡ଼ା ଉପରେ ବସିବେ ସେମାନେ ହେଉଛନ୍ତି କ'ଣ? ଅଶ୍ୱ ଉପରେ ବସିବେ, ସେମାନେ ହେଉଛନ୍ତି ଅଶ୍ୱ ବାହିନୀ। ଆଉ ନୌବାହିନୀ ହେଉଛି ପିଲାମାନେ କେଉଁଠି ନୌବାହିନୀଟା ମୋତେ କୁହ? ପାଣିରେ ଯେଉଁ ଚାଲୁଥିବ ଜାହାଜ, ଡଙ୍ଗା, ଏଇଗୁଡ଼ାକ ହେଉଛି ନୌବାହିନୀ। ବୁଝିପାରିଲ ତ? କେତେ ଭାଗରେ ମରାଠା ବାହିନୀକୁ ବିଭକ୍ତ କରାଯାଇଥିଲା? ତିନି ଭାଗରେ: ପଦାତିକ, ଅଶ୍ୱବାହିନୀ, ନୌବାହିନୀ। ଅଶ୍ୱବାହିନୀକୁ ସେମାନେ ପୁଣି ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛନ୍ତି ବର୍ଗୀ, ଆଉ ଗୋଟେ ହେଉଛନ୍ତି ଶିଲାଦାର। ଗୋଟେ କ'ଣ ବର୍ଗୀ, ଆଉ ଗୋଟେ ହେଉଛି ଶିଲାଦାରରେ ବିଭକ୍ତ କରାଯାଇଥିଲା। ଯେଉଁମାନେ ବର୍ଗୀ ଶ୍ରେଣୀର ଥିଲେ, ସେମାନଙ୍କର ଅଶ୍ୱ ଓ ଅନ୍ୟାନ୍ୟ ଉପକରଣର ଖର୍ଚ୍ଚ ରାଜ୍ୟ ବହନ କରୁଥିଲା। ଦେଖ, ଯେଉଁମାନେ ବର୍ଗୀ ଥିଲେ, ସେମାନଙ୍କର ଘୋଡ଼ା ଆଉ ସେମାନଙ୍କର ଯାହା ଖର୍ଚ୍ଚ ହେବ ଉପକରଣ ତିଆରିରେ, ସେଇଟା କିଏ ବହନ କରୁଥିଲା? ରାଜ୍ୟ ବହନ କରୁଥିଲା। କିନ୍ତୁ ଯେଉଁମାନେ ଶିଲାଦାର ଥିଲେ, ସେମାନଙ୍କର ଅଶ୍ୱ, ସେମାନଙ୍କର ଉପକରଣର ଖର୍ଚ୍ଚ ସେମାନେ ନିଜେ ବହନ କରୁଥିଲେ। ମାନେ ପିଲାମାନେ, ଭଲରେ ମନ ଦେଇକି ବୁଝ ହେଲା। ବୁଝିଲେ ହିଁ ତମେ ସବୁକିଛି କରିପାରିବ। ନ ବୁଝିଲେ, ପାଠ ଘୋଷିଲେ କିଛି ମନେ ରହିବ ନାହିଁ। ଆଉ ପିଲାମାନେ, ତମେ ଯଦି ବୁଝିପାରୁଛ, ତମେମାନେ ତାହେଲେ କମେଣ୍ଟରେ ଜଣେଇବ ଯେ ତମମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା। ହେଲା, ଆଉ ଆମ ଭିଡ଼ିଓଟାକୁ କ'ଣ କରିବ ନା ଲାଇକ୍ କରିଦେବ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ୟା ପରେ ଆମେ କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ମଧ୍ୟ ଅପଲୋଡ଼ କରିବା। ଚାଲ ଚାଲ, ଆମେ ଅବିକା ପାଠ ବୁଝିବା। ତାହେଲେ ମନେ ରହିଲା, ଅଶ୍ୱବାହିନୀକୁ ସେମାନେ କେତେ ଭାଗରେ ବିଭକ୍ତ କରିଥିଲେ? ଦୁଇ ଭାଗରେ। ଗୋଟେ ହେଲେ ବର୍ଗୀ, ଆଉ ଗୋଟେ ହେଲେ ଶିଲାଦାର। ମାନେ ବର୍ଗୀମାନଙ୍କର ଯାହା ସବୁ ଖର୍ଚ୍ଚ ହେବ, ସବୁ କିଏ ବୁଝିବ? ରାଜ୍ୟ ବୁଝିବ। ବର୍ଗୀମାନଙ୍କର ଯାହା ଖର୍ଚ୍ଚ ହେବ ପିଲାମାନେ, କିଏ ବୁଝିବ? ରାଜ୍ୟ ବୁଝିବ। କିନ୍ତୁ ଶିଲାଦାରମାନଙ୍କର ଯାହା ଖର୍ଚ୍ଚ ହେବ, ସେଇଟା ସେମାନେ ନିଜେ ବୁଝିବେ। ଶିଲାଦାରମାନଙ୍କର ଯାହା ଖର୍ଚ୍ଚ ହେବ, ସେମାନେ କ'ଣ କରିବେ? ସେଇଟା ନିଜେ ନିଜେ ବହନ କରିବେ। ଅଷ୍ଟାଦଶ ଶତାବ୍ଦୀରେ ମରାଠାମାନେ ୟୁରୋପୀୟ ସୈନ୍ୟବାହିନୀର, ୟୁରୋପୀୟମାନେ ଯେମିତି ରଖିଥିଲେ ସୈନ୍ୟବାହିନୀ ଆଉ ତୋପଖାନା ଯେଉଁ ଭଳିଆ ସୁବ୍ୟବସ୍ଥିତ ଥିଲା, ସେ ବିଷୟରେ ମଧ୍ୟ ଜାଣିବାକୁ ପାଇଲେ। ଆଉ ସେମାନେ କ'ଣ କଲେ ନା ସେହିପରି ୟୁରୋପୀୟମାନେ ଯେଉଁ ଭଳିଆ ସଶସ୍ତ୍ର ବାହିନୀ ଗଠନ କରିଛନ୍ତି, ସେହିଭଳିଆ ଗୋଟେ ସୈନ୍ୟବାହିନୀ ଗଠନ କରିବା ପାଇଁ ଉଦ୍ୟମ କଲେ। ନିର୍ଦ୍ଦିଷ୍ଟ ଭାବରେ କେଉଁ ବ୍ୟକ୍ତି ଜଣକ କରିଥିଲେ? ତମେ ୟାଙ୍କ ବିଷୟରେ ଆଗରୁ ପଢ଼ିଛ, ମୁଁ ପଢ଼େଇଛି। ସିଏ ହେଉଛନ୍ତି ମହାଜି ସିନ୍ଧେ। କିଏ? ମହାଜି ସିନ୍ଧେ। ସେ କ'ଣ କରିଥିଲେ? ୟୁରୋପୀୟ ଢାଞ୍ଚାରେ ଗୋଟେ ବିଶାଳ ସୈନ୍ୟବାହିନୀର ଗଠନ କରିଥିଲେ। ମାନେ ୟୁରୋପୀୟମାନେ ତାଙ୍କ ସୈନ୍ୟବାହିନୀକୁ ଯେଉଁ ଭଳିଆ ଗଠନ କରିଥିଲେ, ଇଏ ମହାଜି ସିନ୍ଧେ କ'ଣ କରିଥିଲେ ନା ସେଇଭଳିଆ ଗୋଟେ ସୈନ୍ୟବାହିନୀ ଗଠନ କରିଥିଲେ। କାରଣ ସେ ଜାଣିଲେ ଯେ ୟୁରୋପୀୟମାନଙ୍କ ସହିତ ତାଙ୍କୁ ଲଢ଼େଇ କରିବାର ଅଛି, ଭାରତର ସ୍ୱାଧୀନତା ବଜାୟ ରଖିବାକୁ ହେଲେ, ନିଜ ସାମ୍ରାଜ୍ୟକୁ ସୁଦୃଢ଼ କରିକି ରଖିବାକୁ ହେଲେ। ସେଥିପାଇଁ ସେ କ'ଣ କରିଥିଲେ? ମାନେ ୟୁରୋପୀୟମାନଙ୍କ ଢାଞ୍ଚାରେ କ'ଣ କରିଥିଲେ? ନିଜ ସୈନ୍ୟବାହିନୀକୁ ଗଠନ କରିଥିଲେ। ଦେଖ ପିଲାମାନେ, ତାଙ୍କର ଯେଉଁ ଖଣ୍ଡା ଆଉ ବର୍ଚ୍ଛା, ଖଣ୍ଡା ଆଉ ବର୍ଚ୍ଛାଟା କ'ଣ ଥିଲା ନା ମରାଠାମାନଙ୍କର ଅତି ପ୍ରିୟ ଥିଲା। କିନ୍ତୁ ସେମାନେ କିଛି ପରିମାଣର ବନ୍ଧୁକ ତାଙ୍କ ପାଖରେ କ'ଣ କରୁଥିଲେ? ରଖୁଥିଲେ। ଶିବାଜୀଙ୍କ ସମୟରେ ସାମରିକ ଅଭିଯାନ ବେଳେ ରକେଟ ମଧ୍ୟ ବ୍ୟବହାର କରାଯାଇଥିଲା। ଦେଖିଲ, ଶିବାଜୀ କ'ଣ କରିଥିଲେ? ସାମରିକ ଅଭିଯାନରେ ରକେଟ ମଧ୍ୟ ବ୍ୟବହାର କରିଥିଲେ। 1770 ଖ୍ରୀଷ୍ଟାବ୍ଦ ବେଳକୁ ଧାତୁ ନିର୍ମିତ ରକେଟ ବ୍ୟବହାର କରାଯାଉଥିବାର ପ୍ରମାଣ ମିଳେ। କେତେ ମସିହା ବେଳକୁ? 1770 ମସିହା ବେଳକୁ। ପିଲାମାନେ, ତମେ ପଢ଼ିବ କାହାଙ୍କ ବିଷୟରେ? ଟିପୁ ସୁଲତାନଙ୍କ ବିଷୟରେ, ଯାହାଙ୍କୁ ମହୀଶୂରର ବାଘ ବୋଲି କୁହାଯାଏ, ଟାଇଗର ଅଫ୍ ମହୀଶୂର। ତାଙ୍କୁ କ'ଣ କୁହାଯାଏ ନା father of rocket science in India। ଭାରତର ରକେଟ ବିଜ୍ଞାନର ଜନକ ବୋଲି କାହାଙ୍କୁ କୁହାଯାଏ? ଟିପୁ ସୁଲତାନଙ୍କୁ କୁହାଯାଏ। ତାଙ୍କ ବିଷୟରେ ଆମେ ଆଗକୁ ପଢ଼ିବା। ଯେହେତୁ ଏଠି ଆସିଲା ଯେ ସେ ରକେଟ ବ୍ୟବହାର କରିଥିଲେ, ତା ପୁଣି 1770 ମସିହା ବେଳକୁ ଧାତୁ ନିର୍ମିତ ରକେଟ ବ୍ୟବହାର କରାଯାଇଥିଲା, ସେଥିପାଇଁ ମୁଁ ତୁମକୁ କହିଦେଲି। କଥାଟା ମନେ ରଖିବ, ହେଲା ପିଲାମାନେ? ଯାଇକି ତମ ସାଙ୍ଗମାନଙ୍କୁ ମଧ୍ୟ ପଚାରିବ, ସେମାନେ ଜାଣିଥିବେ ନା ନାହିଁ, ହେଲା। ଆଚ୍ଛା ପିଲାମାନେ, ଆମେ ଆଗରୁ ପଢ଼ିଛେ ଆଉ ଜାଣିଛେ ମଧ୍ୟ ଯେ ମରାଠା ଶକ୍ତିର ମୂଳ ଆଧାର କ'ଣ ଥିଲା ଶାସନ ବ୍ୟବସ୍ଥାର? ଦୁର୍ଗ। ସେମାନେ ଦୁର୍ଗ ସବୁ କ'ଣ କରୁଥିଲେ? ନିର୍ମାଣ କରୁଥିଲେ। ସେଇ ଦୁର୍ଗ ଗୁଡ଼ା କ'ଣ କରୁଥିଲା? ତାଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା। କାରଣ ସେ ଜାଣିଥିଲେ ଯେ ଗରିଲା ଯୁଦ୍ଧ ସମୟରେ ସୈନ୍ୟମାନେ ରହିବା ପାଇଁ ଓ ଜଙ୍ଗଲ ମଧ୍ୟରେ ନିର୍ଦ୍ଦିଷ୍ଟ ପଥ ବାଛିବା ପାଇଁ ଏଇ ଦୁର୍ଗ ଗୁଡ଼ିକ କ'ଣ କରିବ? ତାଙ୍କୁ ସାହାଯ୍ୟ କରିବ। ଶିବାଜୀଙ୍କର ଅର୍ଥମନ୍ତ୍ରୀ ରାମଚନ୍ଦ୍ର ପନ୍ତ ଅମାତ୍ୟଙ୍କର ଆଦାନ୍ୟ ପାତ୍ର ବା ରାଜାଙ୍କର ଘୋଷଣାନାମାରେ ସେ କ'ଣ ଲେଖିଛନ୍ତି? ଶିବାଜୀଙ୍କର ଅର୍ଥମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ କ'ଣ କୁହାଯାଏ? ଅମାତ୍ୟ ବୋଲି କୁହାଯାଏ। ସେ ଅମାତ୍ୟ ଜଣେ ଥିଲେ କିଏ ନା ରାମଚନ୍ଦ୍ର ପନ୍ତ। ଶିବାଜୀଙ୍କର ପ୍ରଶ୍ନ ଏଇଠି ଆହୁରି ଗୋଟେ ଆସିଲା ପିଲାମାନେ ଯେ ଶିବାଜୀଙ୍କର ଅର୍ଥମନ୍ତ୍ରୀ କିଏ ଥିଲେ ନା ରାମଚନ୍ଦ୍ର ପନ୍ତ। ଅର୍ଥମନ୍ତ୍ରୀଙ୍କୁ କ'ଣ କୁହାଯାଏ? ଅମାତ୍ୟ ବୋଲି କୁହାଯାଏ। ଏଇଟା ମନେ ରଖିବ। ତାଙ୍କୁ ସେ ରାଜାଙ୍କର ଗୋଟେ ଘୋଷଣାନାମାରେ କ'ଣ ଲେଖା ହେଇଥିଲା ପିଲାମାନେ, ଆମେ ଏବେ ପଢ଼ିବା। ନା ଦୁର୍ଗ ଗୁଡ଼ିକ ରାଜ୍ୟର ମୂଳ ଭାଗ ବା କେନ୍ଦ୍ର ଥିଲା। ଦୁର୍ଗ ଗୁଡ଼ିକ ଯଦି ନଥାନ୍ତା, ତେବେ ସାମରିକ ଅଭିଯାନର ପ୍ରବେଶ ପଥରେ ସ୍ଥଳ ଭାଗକୁ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥାଏ। ଯଦି ଦୁର୍ଗ ନଥାନ୍ତା, ତାହେଲେ କ'ଣ ହେବ ନା ସ୍ଥଳ ଭାଗର ପ୍ରବେଶ ପଥଟା କ'ଣ ହେଇଯିବ? ଧ୍ୱଂସସ୍ତୂପ ହେଇଯିବ, ଯେତେବେଳେ ବୈଦେଶିକ ଶତ୍ରୁମାନେ ଆକ୍ରମଣ କରିବେ। ତେଣୁ ପୂର୍ବରୁ ରାଜାମାନେ ନିଜ ଦେଶକୁ ସୁରକ୍ଷା କରିବା ପାଇଁ ଅଧିକରୁ ଅଧିକ କ'ଣ କରୁଥିଲେ ନା ଦୁର୍ଗ ସବୁ ନିର୍ମାଣ କରିବା ଉପରେ ଗୁରୁତ୍ୱ ଦେଉଥିଲେ। ମରାଠା ରାଜ୍ୟର ପ୍ରତିଷ୍ଠାତା ମହାନ ଗୁରୁ ଶିବାଜୀ କେବଳ ଦୁର୍ଗ ଗୁଡ଼ିକୁ ନେଇ ମରାଠା ରାଜ୍ୟର ଭିତ୍ତିଭୂମି ସ୍ଥାପନ କରିଥିଲେ। ସେ ଦୁର୍ଗ ସବୁ ତାଙ୍କର 35ଟା ପିଲାମାନେ ଥିଲା ଦୁର୍ଗ, ହେଲା, 35ଟା ଦୁର୍ଗ। ଔରଙ୍ଗଜେବଙ୍କ ପରି ବଡ଼ ବଡ଼ ଦୁର୍ଦ୍ଧର୍ଷ ଶତ୍ରୁମାନଙ୍କର ଏହି ରାଜ୍ୟକୁ ଆକ୍ରମଣ କରିଛନ୍ତି। ଦେଖ, ଔରଙ୍ଗଜେବ ହେଉଛନ୍ତି ମୋଗଲ ସମ୍ରାଟ। ଭାବ ସେ କେତେ ଶକ୍ତିଶାଳୀ ହେଲା। ମୋଗଲ ସାମ୍ରାଜ୍ୟର ରାଜା ସେ କେତେ ଶକ୍ତିଶାଳୀ ଥିଲେ। ସେ ମଧ୍ୟ କ'ଣ କରିଥିଲେ ନା ମରାଠା ଉପରେ ଆକ୍ରମଣ କରିଥିଲେ। ବିଜାପୁର ଆଉ ଭାବନଗର ପରି ବିଶାଳ ସାମ୍ରାଜ୍ୟକୁ ଅଧିକାର କରିଛନ୍ତି। କିନ୍ତୁ ଦଶନ୍ଧି ଦଶନ୍ଧି ଧରି ଆକ୍ରମଣ ଶିକାର କଲେ ବି କେବଳ ଦୁର୍ଗ ଗୁଡ଼ିକ ପାଇଁ ମରାଠା ରାଜ୍ୟ ତିଷ୍ଠି ରହିଥିଲା। ଦେଖ, ଆହୁରି ଅଛନ୍ତି କେଉଁମାନେ? ବିଜାପୁର ଶାସକ, ଅଦିଲ ସାହି ଶାସକ ଯେଉଁମାନଙ୍କୁ କୁହାଯାଏ, ଏମାନେ କ'ଣ କରିଥିଲେ ନା ଆକ୍ରମଣ କରିଥିଲେ। କିନ୍ତୁ ଏହି ଦୁର୍ଗ ଗୁଡ଼ିକ, ସଶକ୍ତ ଦୁର୍ଗ ଗୁଡ଼ିକ ପାଇଁ ଏମାନେ କ'ଣ କରିଥିଲେ ନା ମରାଠା ସାମ୍ରାଜ୍ୟକୁ ପରାସ୍ତ କରିପାରି ନଥିଲେ। ବୁଝିପାରିଲ ତ ପିଲାମାନେ?
ଦେଖ ପିଲାମାନେ, ଯେ ସାମୁଦ୍ରିକ ପ୍ରଭୁତ୍ୱ ଆଉ ପ୍ରାଧାନ୍ୟତା କ'ଣ ସବୁ ରହିଥିଲା। ଆମେ ଜାଣିଛେ ଯେ କ'ଣ ନା ମରାଠା ସାମ୍ରାଜ୍ୟକୁ ପଶ୍ଚିମ ଦିଗରୁ ବା ପଶ୍ଚିମ ଉପକୂଳରୁ ସୁରକ୍ଷା ଦେବା ପାଇଁ ଶିବାଜୀ କ'ଣ କରିଥିଲେ ନା ଗୋଟେ ନୌବାହିନୀ ଗଠନ କରିଥିଲେ। ଅଷ୍ଟାଦଶ ଶତାବ୍ଦୀରେ କହ୍ନୋଜୀ ଆଙ୍ଗ୍ରେଙ୍କର ମାର୍ଗଦର୍ଶନରେ ମରାଠାମାନେ କ'ଣ କରିଥିଲେ? ଗୋଟେ ନୌବାହିନୀରେ ବିଜୟ ଲାଭ କରିଥିଲେ। ଯେ ଯେଉଁ କାହ୍ନୋଜୀ ଆଙ୍ଗ୍ରୋ ଥିଲେ, ତାଙ୍କର ମାର୍ଗଦର୍ଶନରେ ମାନେ କ'ଣ କରିଥିଲେ ନା ନୌଯୁଦ୍ଧରେ ବିଜୟ ଲାଭ କରିଥିଲେ। ହେଲା, ଜଳବାହିନୀରେ ଏମାନେ କ'ଣ କରିଥିଲେ? ବିଜୟ ଲାଭ କରିଥିଲେ। ଯଦି ୟୁରୋପୀୟମାନେ ମରାଠାମାନଙ୍କ ପରି, ୟୁରୋପୀୟମାନଙ୍କର ଯେଉଁ ତୀରଗୁଡ଼ା ଥିଲା, ସେଇଗୁଡ଼ାକ ଯେଉଁ ଭଳିଆ ମାନେ ଆଧୁନିକ ଥିଲା, ସେଇଭଳିଆ ଏତେ ଶକ୍ତିଶାଳୀ ନଥିଲା କେଉଁମାନଙ୍କର? ମରାଠାମାନଙ୍କର। କିନ୍ତୁ ଆମ ଭାରତର ଯେଉଁ ଭୌଗୋଳିକ ସ୍ଥିତି ଆଉ ଆମ ଭାରତୀୟମାନେ, ବିଶେଷ କରି ମରାଠାମାନଙ୍କର ଯେଉଁ ଯୁଦ୍ଧ କୌଶଳ, ସେଇଟା ଅତି ଚତୁର ଭାବରେ ବିନିଯୋଗ କରାଯାଇଥିଲା। ଫଳରେ ଏମାନେ କ'ଣ କରୁଥିଲେ ନା ବିଜୟ ଲାଭ କରୁଥିଲେ। ଦେଖ, ୟୁରୋପୀୟମାନେ କ'ଣ ଥିଲେ ନା ଅଧିକ ଶକ୍ତିଶାଳୀ ଥିଲେ। ତାଙ୍କ ଅସ୍ତ୍ରଶସ୍ତ୍ର ଗୁଡ଼ା ଅଧିକ ସଶସ୍ତ୍ର ଥିଲା, ଅଧିକ ସମୃଦ୍ଧ ଥିଲା, ଆମଠାରୁ ଅଧିକ ଉନ୍ନତ ଥିଲା। କିନ୍ତୁ ଆମ ମରାଠା ଶାସକମାନେ ସେମାନେ କ'ଣ କରୁଥିଲେ ନା ଆମ ଭୌଗୋଳିକ ସ୍ଥିତି ଅନୁସାରେ ଯେଉଁ ଭଳିଆ ଯୁଦ୍ଧ କୌଶଳ ଅବଲମ୍ବନ କରୁଥିଲେ, ସେଥିପାଇଁ ସେମାନେ କ'ଣ କରୁଥିଲେ? ବିଜୟ ଲାଭ କରୁଥିଲେ। ସେତେବେଳେ ୟୁରୋପୀୟମାନଙ୍କର ପ୍ରମୁଖ ଶକ୍ତି ଓ ସାମର୍ଥ୍ୟ ସେମାନଙ୍କୁ ନୌବାହିନୀ ଉପରେ ନିର୍ଭର କରୁଥିଲା। ମୁଁ ଯେମିତି କହିଥିଲି, କାହାକୁ ପିଲାମାନେ ସମୁଦ୍ରର ରାଣୀ ବୋଲି କୁହାଯାଏ? ମୁଁ ପଢ଼େଇଛି, ଆଗରୁ କହିଛି ଅଲଗା ଭିଡ଼ିଓରେ। ତମେ ଯଦି ଜାଣିଛ, ତାହେଲେ କମେଣ୍ଟରେ ଜଣେଇବ। ହଉ, ମୁଁ କହିଦେଉଛି ଶୁଣ। ଇଂଲଣ୍ଡକୁ କ'ଣ କୁହାଯାଏ ନା ସମୁଦ୍ରର ରାଣୀ ବୋଲି କୁହାଯାଏ। ତାର ନୌବାହିନୀ ହେଉଛି କ'ଣ? ବଢ଼ିଆ ସଶସ୍ତ୍ର। ସେଥିପାଇଁ ବ୍ରିଟିଶ ମାନେ କ'ଣ, ବ୍ରିଟିଶ ମାନଙ୍କୁ କେହି ନୌବାହିନୀରେ ପରାଜିତ କରିପାରୁ ନଥିଲେ। ଆଉ ଜାଣିଛ, ୟୁରୋପୀୟମାନେ କ'ଣ କରିଥିଲେ ନା ନୌବାଣିଜ୍ୟ ପ୍ରବେଶ ପତ୍ର, ସେଟାକୁ କାର୍ଟେଜ ସିଷ୍ଟମ ବୋଲି କୁହାଯାଏ, ତାକୁ କାର୍ଟାଜ ସିଷ୍ଟମ ବୋଲି କୁହାଯାଏ। ଏଇଟା ପ୍ରଥମେ କେଉଁମାନେ ଆମ ଭାରତରେ ପ୍ରଚଳିତ କରିଥିଲେ ପିଲାମାନେ? ସେମାନେ ହେଉଛନ୍ତି ପର୍ତ୍ତୁଗୀଜ ଗଭର୍ଣ୍ଣର ମାନେ। ହେଲା, ପର୍ତ୍ତୁଗୀଜ ଗଭର୍ଣ୍ଣର ମାନେ କ'ଣ କରିଥିଲେ ନା କାର୍ଟେଜ ସିଷ୍ଟମର ବା ନୌବାଣିଜ୍ୟ ପ୍ରବେଶ ପତ୍ର ବ୍ୟବସ୍ଥାଟାକୁ କ'ଣ କରିଥିଲେ? ପ୍ରଥମେ ଭାରତରେ ବିକାଶ କରେଇଥିଲେ। ଏଇଠି କ'ଣ ହେବ ନା ତମେ କିଛି ଟଙ୍କା ଦେଇକି ବା ନିର୍ଦ୍ଦିଷ୍ଟ ମୂଲ୍ୟ ତାଙ୍କର ସେମାନେ ଯେତିକି ସ୍ଥିର ରଖିଥିବେ, ଗୋଟେ ଆମେ ଟିକେଟ୍ କିଣିବା, ବୁଝିଲ? ସେଇଟା ଗୋଟେ ପତ୍ର କିଣିବା। ତାଙ୍କର ବିନା ପ୍ରବେଶ ପତ୍ରରେ ଆସୁଥିବା ଜାହାଜ ଗୁଡ଼ିକୁ, ମନେକର ଆମେ ସେଇ ଟିକେଟଟା, ଦେଖ, ଦେଶ ଆମର କିନ୍ତୁ ରାଜୁତି ତାଙ୍କର ହେଲା। ସେମାନଙ୍କଠୁ ଆମେ କିଣିକି ଆମେ କ'ଣ କରିବା ନା ଜଳପଥରେ ଯିବା ଆସିବା କରିବା। ଯଦି ଆମେ ସେଇ ପତ୍ର ନ କିଣିକି, ସେଇ ପ୍ରବେଶ ପତ୍ର ନ କିଣିକି ଆମେ କ'ଣ କରୁଛେ, ଜାହାଜ ନେଇକି ଯାଉଛେ, ତାହେଲେ ଆମ ଜାହାଜକୁ କ'ଣ କରାଯିବ ନା ବାଜ୍ୟାପ୍ତ କରି ନିଆଯିବ। ଆମ ଜାହାଜଟା ତାଙ୍କର ହେଇଯିବ, ହେଲା, ସେ ନେଇଯିବେ। ମରାଠା ମାନେ କ'ଣ କରିଥିଲେ ନା ୟା ବିରୁଦ୍ଧରେ ବିରୋଧ କରିଥିଲେ। ଆଚ୍ଛା ପିଲାମାନେ, ବିରୋଧ କରିବା ଉଚିତ ନା ନାଇଁ କୁହ? ତମ ବାଇରେ ତମେ ଗୋଟାଏ ଆମ୍ବ ଗଛ ଲଗେଇବ, କିନ୍ତୁ ତମ ପଡ଼ିଶା ଘର କହିବ ଯେ ତମେ ଯଦି ଆମ୍ବ ନେବ, ତାହେଲେ ଆମକୁ ଟଙ୍କା ଦେଇକି ଆମ୍ବ ନେବାକୁ ପଡ଼ିବ। ତମେ ତା ପଡ଼ିଶା ଘର, ତମ ବାଇରେ ଆମ୍ବ ଲଗେଇଛ ତମେ, ତମ ବାଡ଼ିରେ ସେଇଟା ଅଛି, ଜିନିଷ ତମର, କିନ୍ତୁ ତମ ପଡ଼ୋଶୀ ଘର ଲୋକ ଆସିକି ତମକୁ କହିବ ଯେ ନାଇଁ, ତମେ ପଇସା ଦେଲେ ଆମ୍ବ ନେବ, ତାହେଲେ ତମେ ତାର ବିରୋଧ କରିବ କି ନାହିଁ? ଠିକ୍ ସେଇଭଳି ଦେଶ ଆମର, ଧନ ଆମର, ସମ୍ପତ୍ତି ବି ଆମର, ସବୁକିଛି ଆମର, କିନ୍ତୁ ୟୁରୋପୀୟମାନେ ଆସିକି କ'ଣ କଲେ ନା ଆମେ ଯଦି ଜାହାଜ ନେବାକୁ ପଡ଼ିବ, ତାଙ୍କଠାରୁ ଆମକୁ କିଣିବାକୁ ପଡ଼ିବ। ଏଇଟା କ'ଣ ଠିକ୍ କି ପିଲାମାନେ? ସେଇଟାକୁ କ'ଣ କରିଥିଲେ ନା ଏମାନେ ଦୃଢ଼ ବିରୋଧ କରିଥିଲେ। ଏବଂ କାହ୍ନୋଜୀ ଆଙ୍ଗ୍ରେଙ୍କୁ ଏଇ ଇଂରେଜମାନେ କ'ଣ କହିଥିଲେ ଜାଣିଛ? ଜଳଦସ୍ୟୁ। ପିଲାମାନେ, ଦସ୍ୟୁ କ'ଣ? ଚୋର। ହେଲା, ଆମେ କୁଆଡ଼େ ମାନେ କାହ୍ନୋଜୀ ଆଙ୍ଗ୍ରେଙ୍କୁ କାଳେ ଆମେ ଆମ ଉପରେ ସେମାନେ କଟକଣା ଲଗେଇବେ, ପୁଣି ଆମମାନଙ୍କୁ କ'ଣ କହିବେ? ଚୋର ବୋଲି କହିବେ। ଯେମିତି କାହ୍ନୋଜୀ ଆଙ୍ଗ୍ରେଙ୍କୁ ସେ କ'ଣ କହିଲେ? ଜଳଦସ୍ୟୁ ବୋଲି କହିଲେ। ନା ସମୁଦ୍ର ଜଳଦସ୍ୟୁ ମାନେ କ'ଣ? ଯେଉଁମାନେ ସମୁଦ୍ରରେ ଯାଇକି ଲୁଚିକି ଯାଇକି କ'ଣ କରନ୍ତି ନା ଅନ୍ୟର ଜାହାଜରୁ ସବୁ ଜିନିଷପତ୍ର ଚୋରି କରନ୍ତି। ଭାବ, ଏଇ ହତାଶ ଭାବକୁ ସେମାନେ କେଉଁ ଭଳିଆ ଆମକୁ କଟାକ୍ଷ କରୁଥିଲେ, ବୁଝିପାରିଲ ତ? ତେଣୁ ଇଂରେଜମାନଙ୍କୁ ଏମାନେ କ'ଣ କରିଥିଲେ ଯେ ସେମାନେ ବାଧ୍ୟ ପରିଚୟ ପତ୍ର ମାଗିବେ, ନହେଲେ କ'ଣ କରୁଥିଲେ ସେମାନେ? ଆମ ଜାହାଜକୁ ବାଜ୍ୟାପ୍ତ କରି ନଉଥିଲେ। ବୁଝିଲ ତ ପିଲାମାନେ?
ଦେଖ ପିଲାମାନେ, ଏଇ ଯେଉଁ ଚିତ୍ରଟା ଆମକୁ ଦେଇଛି, ଏଇ ଚିତ୍ରଟା ହେଉଛି କ'ଣ ନା ଇଂରେଜ ଜାହାଜକୁ ମରାଠା ଜାହାଜ ଗୁଡ଼ିକ ସମୁଦ୍ର ମଧ୍ୟରେ ଆକ୍ରମଣ କରିବାର ଦୃଶ୍ୟ। ପିଲାମାନେ ଦେଖ, ସେ କହୁଛି କେତେ ମସିହାରେ ନା 1665 ମସିହାରେ ଶିବାଜୀଙ୍କର ଜାହାଜ ମଧ୍ୟରୁ ଚାରି ଗୋଟି ଜାହାଜ, କେତେ ମସିହାରେ ପିଲାମାନେ? 1665 ମସିହାରେ ଶିବାଜୀଙ୍କର ଜାହାଜ ଗୁଡ଼ିକ ମଧ୍ୟରୁ ଚାରି ଗୋଟି ଜାହାଜ ଓମାନର ରାଜଧାନୀ ମୁସ୍କାଟରେ ପହଞ୍ଚିଥିଲା। କେଉଁଠି? ଓମାନର ରାଜଧାନୀ ହେଉଛି ମୁସ୍କାଟରେ ପହଞ୍ଚିଥିଲା। ପ୍ରଶ୍ନ ଆସିବ, ଓମାନର ରାଜଧାନୀ କ'ଣ? ମୁସ୍କାଟ। କେତେ ମସିହାରେ କେତୋଟି ଜାହାଜ ଶିବାଜୀଙ୍କର ଓମାନର ରାଜଧାନୀ ମୁସ୍କାଟରେ ପହଞ୍ଚିଥିଲା ନା 1665 ମସିହାରେ ଚାରି ଗୋଟି ଜାହାଜ। ସେଠାକାର ଯିଏ ଶାସକ ଥିଲେ, ସେ କ'ଣ କରିନେଲେ ନା ଶିବାଜୀଙ୍କର ଜାହାଜକୁ କବ୍ଜା କରି ନେଲେ ଏବଂ ତାଙ୍କ ସେଇଥିରେ ଯେଉଁ ଲୋକମାନେ ଥିଲେ, ଯେଉଁ ପୁରୁଷମାନେ ଥିଲେ, ତାଙ୍କୁ ସେମାନେ କ'ଣ କଲେ? ବନ୍ଦୀ କରିନେଲେ। ଆହୁରି କ'ଣ କରିଥିଲେ ନା ଶିବାଜୀଙ୍କର ଯେଉଁ ତଟବର୍ତ୍ତୀ ଅଞ୍ଚଳରେ ସେ କହିଲେ, ହଉ, ଶିବାଜୀ ଆଣିଛନ୍ତି ନା ଆମ ରାଜଧାନୀରେ ଆଣିକି ଜାହାଜ ଲଗେଇଛନ୍ତି, ଆମେ ଚାଲ ତାଙ୍କ ଅଞ୍ଚଳକୁ କ'ଣ କରିବା? ଆକ୍ରମଣ କରିବା ସମୁଦ୍ର ପଥରେ। କିନ୍ତୁ ସିଏ ଯେତେବେଳେ ଜାହାଜ ନେଇକି ଆସିଛନ୍ତି, ସିଏ ଦେଖିଲେ ଯେ ଶିବାଜୀଙ୍କର କ'ଣ ଅଛି ନା ଶତାଧିକ ଜାହାଜ, ମାନେ ଶହ ଶହ ଜାହାଜ, 100ରୁ ଅଧିକା ଜାହାଜ। ଶତାଧିକ ମାନେ କ'ଣ? 100ରୁ ଅଧିକା ଜାହାଜ ରହିଛି। ସେତେବେଳେ ଜାଣିଲେ, ସେ କ'ଣ କଲେ? ନିଜର ଜାହାଜ ଗୁଡ଼ିକୁ ବନ୍ଦର ବାହାରକୁ ନେଇଯାଇଥିଲେ। ବୁଝିପାରିଲ ତ? ଶିବାଜୀଙ୍କୁ ଡରିଗଲେ। ବୁଝିଲ? ଦେଖ, ତାଙ୍କର ବିଚାର ବ୍ୟବସ୍ଥା କୋଉ ଭଳି ଥିଲା ନା ମରାଠାମାନେ ଏକ ସୁଦୃଢ଼ ଏବଂ ଫଳପ୍ରଦ ବିଚାର ବ୍ୟବସ୍ଥା ପ୍ରଣୟନ କରିଥିଲେ। ବୁଝିଲ? ଗୋଟେ ଫଳପ୍ରଦ ତାଙ୍କର ବିଚାର ବ୍ୟବସ୍ଥାର ଯିଏ ମୁଖ୍ୟ, ତାଙ୍କୁ କ'ଣ କୁହାଯାଏ? ନ୍ୟାୟାଧୀଶ। ବୁଝିପାରିଲ? ମୃତ୍ୟୁଦଣ୍ଡ ପରି ସର୍ବୋଚ୍ଚ ଦଣ୍ଡ ବ୍ୟବସ୍ଥା ଅତି ସୁଚାରୁ ରୂପେ କାର୍ଯ୍ୟକାରୀ ହେଉଥିଲା। ଯିଏ ସେଇଭଳିଆ ଭୁଲ ମଧ୍ୟ କରିବ, ତାକୁ ମୃତ୍ୟୁଦଣ୍ଡ ଦେବାର ମଧ୍ୟ ବ୍ୟବସ୍ଥା ରହିଥିଲା। କେତେକ ସ୍ଥାନୀୟ କର୍ମଚାରୀମାନଙ୍କ ସହିତ ପ୍ରମୁଖ ବ୍ୟକ୍ତିଙ୍କୁ ନେଇ ଗୋଟିଏ ଗଠିତ ହେଇଥିଲା କ'ଣ ନା ପଞ୍ଚାୟତ। ବୁଝିଲ? ଯୋଉଟା ଆଧୁନିକ ସମୟରେ ସରକାରୀ ସଂସ୍ଥା ପଞ୍ଚାୟତ ନୁହେଁ। ଏଇ ପଞ୍ଚାୟତଟା ଆମେ ବର୍ତ୍ତମାନ ଯେଉଁ ପଞ୍ଚାୟତ କହୁଛେ, ପଞ୍ଚାୟତ ସେଇଟା ସେଇ ପଞ୍ଚାୟତ ନୁହେଁ। ଏଇଟା ହେଉଛି ଗୋଟେ ପଞ୍ଚାୟତ ମାନେ କିଛି ବ୍ୟକ୍ତିଙ୍କୁ, କିଛି ମୁଖ୍ୟ ବ୍ୟକ୍ତିମାନଙ୍କୁ ନେଇ, ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ନେଇ। ଆମ ଗାଁରେ ଯେମିତି ସଭା ହୁଏ, ସେଥିରେ କ'ଣ ହେଇଥାନ୍ତି? କେତେ ଭଦ୍ର ଲୋକ ଥାଆନ୍ତି, କେତେ ମୁଖିଆ ଲୋକମାନଙ୍କୁ ନେଇକି। ସେମିତି କ'ଣ କରାଯାଇଥିଲା ନା ପ୍ରମୁଖ ବ୍ୟକ୍ତିମାନଙ୍କୁ ନେଇକି ଗୋଟେ ପଞ୍ଚାୟତ ଗଠନ କରାଯାଇଥିଲା, ଯେଉଁଠି କ'ଣ ହେବ ନା ବିଭିନ୍ନ ଅପରାଧର ବିଚାର କରି ତାଙ୍କୁ ଦଣ୍ଡ ବିଧାନ କରାଯାଉଥିଲା। କୌଣସି ବିଚାରରେ ଯଦି ଅସନ୍ତୋଷ ଦେଖାଗଲା, ତେବେ ମରାଠା ମୁଖ୍ୟ ବା ମୁଖ୍ୟ ଶାସକଙ୍କ ନିକଟରେ ଅଭିଯୋଗ କରାଯିବ। ଦେଖ, ଯଦି ନ୍ୟାୟାଧୀଶଙ୍କ ବ୍ୟବସ୍ଥା, ନ୍ୟାୟାଧୀଶ ଯାହା ଦେଇଥିବେ, ଆମକୁ ନ୍ୟାୟ ପ୍ରଦାନ କରିଥିବେ, ସେଇଟା ଯଦି ଆମକୁ ଠିକ୍ ନ ଲାଗିବ, ସେଥିରେ ଯଦି ଆମେ ସନ୍ତୁଷ୍ଟ ନ ହେବା, ତାହେଲେ ଆମେ କାହାଙ୍କ ପାଖକୁ ଯିବା ନା ଯିଏ ଶାସନ ମୁଖ୍ୟ। ବୁଝିପାରିଲ? ଆମେ ଛତ୍ରପତି ଶାସକଙ୍କ ପାଖକୁ ଯାଇପାରିବା। ଏଥିସହିତ ପୁନେ ଆଉ ଇନ୍ଦୋର ପରି ବଡ଼ ବଡ଼ ସହରମାନଙ୍କରେ ନିଯୁକ୍ତ କୋର୍ଟ କଟୱାଲ ପୋଲିସ ମାନେ ଆଇନ ବ୍ୟବସ୍ଥାର ତଦାରଖ କରୁଥିଲେ। ଦେଖ ପିଲାମାନେ, ଏଇଟା କୋଟୱାଲ ନୁହଁ, ଏଇଟା ହେଉଛି କଟୱାଲ। ବୁଝିଲ? ଏଇଟା ହେଉଛି କଟୱାଲ ବା ପୋଲିସ। ପୋଲିସ ମାନଙ୍କୁ କ'ଣ କୁହାଯାଉଥିଲା? କଟୱାଲ। ଏମାନେ ପୋଲିସ ମାନଙ୍କର କାମ କ'ଣ ପିଲାମାନେ ନା ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ବର୍ତ୍ତମାନ ନୁହେଁ, ଯଦି କେଉଁଠି ଚୋରି ହେଉଛି, ଯଦି କେଉଁଠି ଅସାମାଜିକ କ୍ରିୟାକଳାପ ହେଉଛି, ତାହେଲେ ସେଠି ପୋଲିସର କାମ ରହିବ। ତ ଠିକ୍ ସେହିଭଳି ଯେତେବେଳେ ମରାଠାମାନେ ଶାସନ କରୁଥିଲେ, ପୁନେ ଆଉ ଇନ୍ଦୋର ଥିଲା ବଡ଼ ବଡ଼ ସହର। ସେଇ ସହରମାନଙ୍କରେ କ'ଣ ହେବ ନା ପୋଲିସ ବା କଟୁଆଲ ମାନେ କ'ଣ କରିବେ ନା ଆଇନ ବ୍ୟବସ୍ଥାର ତଦାରଖ କରିବେ। ସେଠି କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ତା ଉପରେ ଦୃଷ୍ଟି ଦେବେ କିଏ? ପୋଲିସ ମାନେ। ପୋଲିସ ମାନଙ୍କୁ ଆଉ କ'ଣ କୁହାଯାଉଥିଲା? କଟୁଆଲ ବୋଲି କୁହାଯାଉଥିଲା। ହେଲା ପିଲାମାନେ, ବୁଝିଗଲ? ଦେଖ ପିଲାମାନେ, ବାଣିଜ୍ୟିକ ସମ୍ପର୍କ। ଶିବାଜୀ କ'ଣ କରିଥିଲେ ନା ବ୍ୟବସାୟ ବାଣିଜ୍ୟକୁ ମଧ୍ୟ ଉତ୍ସାହିତ କରୁଥିଲେ। କେବଳ ଶାସନ କ୍ଷମତାଟା କେମିତି ସୁଦୃଢ଼ ହେବ ସେ ବ୍ୟବସ୍ଥା ନ ଦେଖିକି ସେ ବାଣିଜ୍ୟ ବ୍ୟବସାୟ ମାନେ ଆମର ଆର୍ଥିକ ସ୍ଥିତି କେମିତି ସୁଧାର ରହିବ, ସେ ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ। ସେ କ'ଣ କରିଥିଲେ ନା ସେ ନିଜେ ବୈଦେଶିକ ସାମୁଦ୍ରିକ ବାଣିଜ୍ୟରେ ସକ୍ରିୟ ଅଂଶଗ୍ରହଣ କରୁଥିଲେ। ଦେଖ, କେମିତି ସାମୁଦ୍ରିକ ବାଣିଜ୍ୟ ହେଉଥିଲା। ସମୁଦ୍ରରେ ଆମେ କେଉଁ କେଉଁ ଅନ୍ୟ ଦେଶମାନଙ୍କ ସହିତ, ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ଆମେ ବାଣିଜ୍ୟ କରୁଥିଲେ, ଅନ୍ୟ ସ୍ଥାନମାନଙ୍କ ସହିତ ନା ୟେମେନର ମୋଜ ଆଉ ଓମାନର ମୁସ୍କାଟ, ମାଲେସିଆର ମାଲାକା ଆଦି ଦେଶର ବନ୍ଦର ଗୁଡ଼ିକୁ ଆମର ବାଣିଜ୍ୟିକ ଜାହାଜ ଗୁଡ଼ିକୁ ପଠାଯାଉଥିଲା। ଏମାନଙ୍କ ଭିତରୁ କେତେକ ଜାହାଜ ମୂଲ୍ୟବାନ ବସ୍ତ୍ର ଆଉ ସ୍ୱର୍ଣ୍ଣ ନେଇକି ଯାଉଥିଲେ। ପିଲାମାନେ, କେଉଁଠି କେଉଁଠିକି ନା ୟେମେନର ମୋଜ, ଓମାନର ମୁସ୍କାଟ, ମାଲେସିଆର ମାଲାକା। ମନେ ରଖିବ କେଉଁ କେଉଁ ଜାଗା: ୟେମେନର ମୋଜ, ଓମାନର ମୁସ୍କାଟ, ମାଲେସିଆର ମାଲାକା। ଏଠିକି ଆମର କ'ଣ ବାଣିଜ୍ୟିକ ଜାହାଜ ଗୁଡ଼ିକ ମୂଲ୍ୟବାନ ବସ୍ତ୍ର ଆଉ ସ୍ୱର୍ଣ୍ଣ ଦ୍ରବ୍ୟ ନେଇକି ଯାଉଥିଲେ। ରାସ୍ତା ମଧ୍ୟ ନିର୍ମାଣ କରାଯାଉଥିଲା। ବିଭିନ୍ନ ରାସ୍ତା ସବୁ ନିର୍ମାଣ କରାଯାଇକି ତାର ରକ୍ଷଣାବେକ୍ଷଣ କରାଯାଉଥିଲା ବାଣିଜ୍ୟିକ ବ୍ୟବସ୍ଥାର ସୁଦୃଢ଼ ପାଇଁ। ଅଷ୍ଟାଦଶ ଶତାବ୍ଦୀ ବେଳକୁ ଆମ ଓଡ଼ିଶାରେ କ'ଣ ନା ଫେରି ସାହାଯ୍ୟରେ କ'ଣ କରାଯାଉଥିଲା ନା ସାମୁଦ୍ରିକ ବାଣିଜ୍ୟ ବ୍ୟବସାୟ କରାଯାଉଥିଲା। ନଦୀ ଆଉ ଝରଣା ଉପରେ ମାନେ ପୋଲ ସବୁ ନିର୍ମାଣ କରୁଥିଲେ, ଯାହା ମାଧ୍ୟମରେ କ'ଣ କରିବେ ନା ବେପାରୀମାନେ ଯାଇକି ବାଣିଜ୍ୟ ବ୍ୟବସାୟ କରିବେ। ବୁଝିଗଲ ପିଲାମାନେ? ଦେଖ ପିଲାମାନେ, ସାଂସ୍କୃତିକ ପୁନରୁତ୍ଥାନ କେମିତି ଶିବାଜୀଙ୍କ ଦ୍ୱାରା ହେଇଥିଲା ନା ଭାରତରେ ସାଂସ୍କୃତିକ ବିକାଶରେ ସଂସ୍କୃତିର କେମିତି ବିକାଶ ହେବ, ସେଥିରେ ମରାଠାମାନଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଂସ୍କୃତରେ ଲେଖାଯାଇଥିବା କିନ୍ତୁ ପାର୍ସିରେ ପର୍ସିଆନ ସିଲ୍ ଗୋଟେ ପ୍ରଚଳିତ ଥିଲା। ପର୍ସିଆନ ମାନଙ୍କର ଗୋଟେ ସିଲ୍ ଅଭିଲେଖରେ ଶିବାଜୀଙ୍କର ସ୍ୱରାଜ ସମ୍ପର୍କିତ ଚିନ୍ତାଧାରା ପ୍ରକାଶ ହେଇଛି। ନିଜ ରାଜ୍ୟ ପାଇଁ ସେ କେମିତି ଭଲ ପାଇବା ଥିଲା, ସେଇ ବିଷୟରେ ପ୍ରଚଳିତ ହେଇଛି। କ'ଣ ହେଇଛି ନା ଶାହାଜୀଙ୍କର ପୁତ୍ର ଶିବାଜୀଙ୍କର ଏହି ସିଲ୍ଟି ଅମାବାସ୍ୟା ପରେ ବୃଦ୍ଧି ପାଉଥିବା ଚନ୍ଦ୍ରମା ପରି ଜନମଙ୍ଗଳକାରୀ ଶାସନ ପାଇଁ ସାରା ବିଶ୍ୱ ଦ୍ୱାରା ଗୃହୀତ ଆଉ ସମ୍ମାନିତ ହେଇଛି। ପିଲାମାନେ, ଟିକେ ବୁଝ। ସେ କହୁଛି ଶାହାଜୀଙ୍କର ପୁତ୍ର ଶିବାଜୀ, ଶିବାଜୀଙ୍କର ବାପା କିଏ ଥିଲେ? ଶାହାଜୀ ଭୋନ୍ସଲେ। ତ ଶାହାଜୀଙ୍କର ପୁତ୍ର ଶିବାଜୀ, ଏହି ସିଲ୍ଟି ଅମାବାସ୍ୟା ପରେ ବୃଦ୍ଧି ପାଉଥିବା ଚନ୍ଦ୍ରମା, ଅମାବାସ୍ୟା ପରେ ପିଲାମାନେ, ଯେତେବେଳେ ଅମାବାସ୍ୟା ଆସେ, ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 15 ଦିନ, ସେଇ ଭିତରେ କ'ଣ ହୁଏ? ଚନ୍ଦ୍ର ଧୀରେ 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 ବୃଦ୍ଧି ପାଇକି ଗୋଟେ ପୂର୍ଣ୍ଣ ଚନ୍ଦ୍ରରେ ପରିଣତ ହୁଏ। ଚନ୍ଦ୍ରର କେମିତି ବିକାଶ ହେଇକି ସେ କ'ଣ ହେଉଛି? ପୂର୍ଣ୍ଣ ଚନ୍ଦ୍ରରେ ପରିଣତ ହେଉଛି। ଠିକ୍ ସେହିଭଳି ଶାସନ, ଜନମଙ୍ଗଳକାରୀ ଶାସନ, ଜଣେ ପ୍ରଜାବତ୍ସଳ ଶାସକ, ଶାସନକାରୀ ଭାବରେ ବା ଶାସକ ଭାବରେ ସାରା ବିଶ୍ୱ ଦ୍ୱାରା କ'ଣ ହେଇଛି? ଗୃହୀତ ଆଉ ସମ୍ମାନିତ ହୋଇଛନ୍ତି କିଏ? ଶିବାଜୀ। ବୁଝିପାରିଲ ତ ପିଲାମାନେ କ'ଣ କହିଲି? ତାପରେ ଦେଖ, ଶିବାଜୀ ରାଜ୍ୟ ବ୍ୟବହାର କୋଷ ନାମକ ଏକ ଗ୍ରନ୍ଥ ରଚନା କରିଥିଲେ। ଶିବାଜୀ କେଉଁ ଗ୍ରନ୍ଥ ରଚନା କରିଥିଲେ ନା ରାଜ୍ୟ ବ୍ୟବହାର କୋଷ ନାମରେ ଗୋଟେ ଗ୍ରନ୍ଥ ରଚନା କରିଥିଲେ, ଯେଉଁଥିରେ ସେ ମରାଠୀ ଭାଷାକୁ ପ୍ରୋତ୍ସାହନ ଦେଇଛନ୍ତି। ଆଚ୍ଛା, ମରାଠୀଟା ହେଉଛି ତାଙ୍କର କ'ଣ? ତାଙ୍କ ନିଜର ଆଞ୍ଚଳିକ ଭାଷା। ସେ ଆଞ୍ଚଳିକ ଭାଷାକୁ କ'ଣ କରିଛନ୍ତି ନା ପ୍ରୋତ୍ସାହନ ଦେଇଛନ୍ତି। କୂଟନୈତିକ ଆଦାନ ପ୍ରଦାନ କ୍ଷେତ୍ରରେ ପ୍ରଚଳିତ ପର୍ସିଆନ ଶବ୍ଦ ପାଇଁ ଏହା ସଂସ୍କୃତର ବିକଳ୍ପ ଭାବରେ କାର୍ଯ୍ୟ କରିଥିଲା। ଦେଖ, ପର୍ସିଆନ ଶବ୍ଦ ଯେଉଁ ବ୍ୟବହାର କରାଯାଉଥିଲା କୂଟନୈତିକ ଆଦାନ ପ୍ରଦାନ, ମୋଗଲମାନେ ଥିଲେ, ମୁସଲମାନ ମାନେ କ'ଣ ବ୍ୟବହାର କରୁଥିଲେ ସେଇ ସମୟରେ? ବିଶେଷ କରି ପର୍ସିଆନ ଭାଷାର ବ୍ୟବହାର କରୁଥିଲେ। ତ ଏଇ ଯେଉଁ ପର୍ସିଆନ ଭାଷା ବ୍ୟବହାର କରୁଥିଲେ, ତା ବଦଳରେ ଆମକୁ ସଂସ୍କୃତ ଭାଷାର ବ୍ୟବହାର କରିବାକୁ ପଡ଼ୁଥିଲା। କିନ୍ତୁ ଯେତେବେଳେ ଆମକୁ କ'ଣ, ଯେତେବେଳେ ଏମାନେ ମରାଠୀ ଭାଷାର ବ୍ୟବହାର କଲେ, ତାଙ୍କୁ ସୁବିଧା ହେବ ଏଇଟା ସଂସ୍କୃତ ଭାଷାଠୁ। ଦେଖ, ଆମ ଓଡ଼ିଶାର ଲୋକମାନଙ୍କୁ ସଂସ୍କୃତ ଭାଷାଟା ବେଶୀ ସୁବିଧା ହେବ ନା ଓଡ଼ିଆ ଭାଷା? ଓଡ଼ିଆ ଭାଷା। ଠିକ୍ ସେଇଭଳି ଏଇଟା କ'ଣ କରିଥିଲା ନା ବିକଳ୍ପ ଭାବରେ କାର୍ଯ୍ୟ କରିଥିଲା, ଯାହାଫଳରେ ମରାଠା ରାଜନୀତିରେ ବ୍ୟବହୃତ ହୋଇଥିବା ବିଦେଶୀ ଶବ୍ଦର ମାତ୍ରାଧିକ ବ୍ୟବହାର କ'ଣ ହେଇଥିଲା? କମିଥିଲା। ନିଜ ଭାଷାର ଯଦି ବ୍ୟବହାର ଅଧିକ ହେବ, ତାହେଲେ ବିଦେଶୀ ଭାଷାର ବ୍ୟବହାରଟା କ'ଣ ହେବ? କମିବ। ଶିବାଜୀ ହିନ୍ଦୁ ଧର୍ମାବଲମ୍ବୀ ହୋଇଥିଲେ ମଧ୍ୟ ଅନ୍ୟ ଧର୍ମକୁ ସମ୍ମାନ ଜଣାଉଥିଲେ। ଦେଖ, ଶିବାଜୀ ହେଉଛନ୍ତି ହିନ୍ଦୁ ଧର୍ମର, କିନ୍ତୁ ସେ ହିନ୍ଦୁ ଧର୍ମର ହେଲେ ମଧ୍ୟ ଅନ୍ୟ ଧର୍ମକୁ ମଧ୍ୟ ସମ୍ମାନ ଜଣାଉଥିଲେ। ତାଙ୍କର କେଶର ରଙ୍ଗର ଧ୍ୱଜା ବା ପତାକାକୁ ସମସ୍ତ ମରାଠା ଶାସକ ଗ୍ରହଣ କରିଥିଲେ। ଶିବାଜୀଙ୍କର କେଶର ରଙ୍ଗର ଧ୍ୱଜା, ତାଙ୍କ ଶିବାଜୀଙ୍କର ଧ୍ୱଜା ହେଉଛି କେଉଁ ରଙ୍ଗର ନା କେଶର ରଙ୍ଗର ଧ୍ୱଜା, ଯେଉଁଟା ସାହସ, ବୀରତ୍ୱ ଏଇସବୁର ପ୍ରଦର୍ଶନ କରୁଥିଲା। ସେ ଅନେକ ଭଗ୍ନ ଅବସ୍ଥାରେ ଥିବା ମନ୍ଦିରକୁ ପୁନଃ ନିର୍ମାଣ କରିଥିଲେ ଏବଂ ସଂସ୍କୃତ ଓ ମରାଠୀ ସାହିତ୍ୟ, ବିଭିନ୍ନ ଧର୍ମାନୁଷ୍ଠାନ ଏବଂ ପାରମ୍ପରିକ ଚିତ୍ରକଳାର ପୃଷ୍ଠପୋଷକତା କରିଥିଲେ। ଦେଖ ପିଲାମାନେ, ଯେଉଁ ମୁସଲମାନ ଶାସକମାନଙ୍କ ଦ୍ୱାରା ଯେଉଁ ସବୁ ମନ୍ଦିର ଗୁଡ଼ାକୁ ଭାଙ୍ଗି ଦିଆଯାଇଥିଲା, ସେ ତାର ପୁନର୍ନିର୍ମାଣ କରିବାକୁ ଚେଷ୍ଟା କରିଥିଲେ। ଆମ ସଂସ୍କୃତ ଭାଷା ହେଉଛି ଆମ କ'ଣ ଭାରତର ମୂଳ ଭାଷା। ସେଇ ସଂସ୍କୃତ ଭାଷା ଆଉ ମରାଠୀ ସାହିତ୍ୟ ଏଗୁଡ଼ାକର କେମିତି ବିକାଶ ହେବ, ଧର୍ମ ଅନୁଷ୍ଠାନ ଗୁଡ଼ାକର କେଉଁ ଭଳିଆ ବିକାଶ ହେବ, ଆମ ଭାରତର ଯେଉଁ ପାରମ୍ପରିକ ଚିତ୍ରକଳା ରହିଛି ତାର କେମିତି ବିକାଶ ହେବ, ସେଥିପାଇଁ ସେ କ'ଣ କରିଥିଲେ? ପୃଷ୍ଠପୋଷକତା ପ୍ରଦାନ କରିଥିଲେ। ପ୍ରାଚୀନ ଭାରତୀୟ ସଂସ୍କୃତି ଏବଂ ମୂଲ୍ୟବୋଧର ପୁନରୁତ୍ଥାନ କରିବାରେ ତାଙ୍କର ଅବଦାନ ଥିଲା ସର୍ବୋତ୍କୃଷ୍ଟ। ଆମ ପ୍ରାଚୀନ ଭାରତର ଯେଉଁ ସଂସ୍କୃତି ରହିଛି, ଯେଉଁ ମୂଲ୍ୟବୋଧ ରହିଛି, ତାର କେମିତି ପୁନରୁତ୍ଥାନ ହେଇପାରିବ, ପୁନର୍ଜନ୍ମ ମିଳିବ, ତାର କେମିତି ବିକାଶ ହେବ, ସେଥିପାଇଁ ସେ କ'ଣ କରିଥିଲେ? ଅନେକ ଚେଷ୍ଟା କରିଥିଲେ। ସେ ଲୋକମାନଙ୍କୁ ବିଭିନ୍ନ ପ୍ରଦର୍ଶନ ମାଧ୍ୟମରେ ବୁଝାଇଥିଲେ ଯେ ଶକ୍ତିଶାଳୀ ରାଜ୍ୟ ବା ସାମ୍ରାଜ୍ୟର ପରାଜିତ ହୋଇପାରନ୍ତି, କିନ୍ତୁ ମରାଠାମାନେ ସେମାନଙ୍କର ନିଜ ସାମ୍ରାଜ୍ୟର ପରିଚାଳନା, ପ୍ରସାର ଓ ଶାସନ କରିବାରେ ନିଜେ ହିଁ ସକ୍ଷମ। ଦେଖ, ସେ ଲେଖିଛନ୍ତି ଯେ ଶକ୍ତିଶାଳୀ ରାଜ୍ୟ ବା ସାମ୍ରାଜ୍ୟ ଗୁଡ଼ିକ ପରାଜିତ ହୋଇପାରନ୍ତି। ଶକ୍ତିଶାଳୀ ରାଜ୍ୟ ଆଉ ସାମ୍ରାଜ୍ୟ ଗୁଡ଼ିକ କ'ଣ ହେଇପାରନ୍ତି? ପରାଜିତ ହୋଇପାରନ୍ତି, କିନ୍ତୁ ମରାଠାମାନେ ସେମାନଙ୍କ ନିଜ ସାମ୍ରାଜ୍ୟର ପରିଚାଳନା, ପ୍ରସାର, ଶାସନ କରିବା ନିଜେ ହିଁ ସକ୍ଷମ। ମାନେ ସେମାନେ ଶକ୍ତିଶାଳୀ ସାମ୍ରାଜ୍ୟକୁ ପରାସ୍ତ କରି ନିଜେ ସେଗୁଡ଼ିକୁ ଶାସନ କରିବାର କ୍ଷମତା ରଖନ୍ତି। କେଉଁମାନେ? ମରାଠା ଶାସକ ମାନେ। ପିଲାମାନେ ଦେଖ, ମରାଠା ସାମ୍ରାଜ୍ୟର ଯେଉଁ ଶକ୍ତିଶାଳୀ ମହିଳାମାନେ ଥିଲେ, ତାଙ୍କ ବିଷୟରେ ଟିକେ ଟିକେ ପଢ଼ିବା। ଆମେ ଜାଣିଛେ, ଆଗରୁ ପଢ଼ିଛେ ଯେ ଆମର ଶିବାଜୀଙ୍କର କେତେ ଜଣ ପୁତ୍ର ଥିଲେ? ଦୁଇ ଜଣ। ଜଣେ ହେଉଛନ୍ତି ସମ୍ଭାଜୀ, ଆଉ ଜଣେ ହେଉଛନ୍ତି ରାଜାରାମ। ମନେ ରହିଲା? ଜଣେ ହେଉଛନ୍ତି କିଏ? ସମ୍ଭାଜୀ, ଆଉ ଜଣେ ହେଉଛନ୍ତି ରାଜାରାମ। ଏଇ ଯେଉଁ ତାରାବାଇ, ସିଏ ଥିଲେ ରାଜାରାମଙ୍କର ପତ୍ନୀ ଥିଲେ। ଯେତେବେଳେ ସମ୍ଭାଜୀ ମୋଗଲମାନଙ୍କ ଦ୍ୱାରା ବନ୍ଦୀ ହେଇଥିଲେ, ସେତେବେଳେ ରାଜାରାମ କ'ଣ କରିଥିଲେ ନା ସିଂହାସନରେ ବସିଥିଲେ। କିନ୍ତୁ ରାଜାରାମ କ'ଣ ହେଇଥିଲା ନା, କିନ୍ତୁ ରାଜାରାମଙ୍କର ଯେତେବେଳେ ମୃତ୍ୟୁ ହେଇଛି, ସେତେବେଳେ ସିଏ କ'ଣ କରିଛନ୍ତି? ତାଙ୍କ ପୁଅଙ୍କୁ ବହୁତ କମ୍ ବୟସ ହେଇଥିଲା, ସେ ଶାସନ କରିପାରିବେ ନାହିଁ, ସେ ମାଇନର ଥିଲେ। ତେଣୁ ସେତେବେଳେ ତାରାବାଇ କ'ଣ କରିଥିଲେ? ସିଂହାସନରେ ବସିଥିଲେ। ଦେଖ, କେତେ ସୁନ୍ଦର, ମାନେ କେତେ ଶକ୍ତିଶାଳୀ, କେତେ ମହିୟସୀ ମହିଳା ସେମାନେ। ସେମାନେ କେତେ ଉଚ୍ଚ କଳ୍ପନାର ମହିଳା ଥିଲେ। ସେହି ସମୟରେ ଯଦି ସେମାନେ ବାହାରିକି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲେ, ମୋଗଲମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲେ, ସେଇ ନାରୀମାନେ, ଯେଉଁ ଐତିହାସିକ ନାରୀମାନଙ୍କ ବିଷୟରେ ଆମେ ପଢ଼ୁଛେ, ରାଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହୁଅନ୍ତୁ, ତାରାବାଇ ହୁଅନ୍ତୁ, ଆଉ ଦୁର୍ଗାବତୀ ହୁଅନ୍ତୁ, ମାନେ ଭାବ, ସେମାନେ ଯଦି ସେଇ ସମୟରେ ଏଇଭଳିଆ ପଦକ୍ଷେପ ନେଇପାରୁଥିଲେ, ତାହେଲେ ଆମେ ଆଜିର ଝିଅମାନେ ପାଠ ସାଠ ପଢ଼ିକି କାହିଁକି ନିଜେ ନିଜ ଆତ୍ମନିର୍ଭରଶୀଳ ହେବା ନାହିଁ? ତେଣୁ ଯେଉଁ ବି ଝିଅମାନେ ପାଠ ପଢ଼ୁଛ, ପାଠ ଦେଖୁଛ, ପାଠ ଶୁଣୁଛ, ସେମାନେ କେମିତି ଭଲରେ ମନ ଦେଇକି ପାଠ ପଢ଼ିକି ବାପା ମାଆଙ୍କ ନାଁ ରଖିବ, ସେଇ କଥା ଚିନ୍ତା କର। ଚାଲ ଟିକେ ତାଙ୍କ ବିଷୟରେ ପଢ଼ିବା। ଦେଖ, ତାରାବାଇ ଥିଲେ ଜଣେ ନିର୍ଭୟା ମରାଠା ବୀର ରମଣୀ, ଯେ ଅଷ୍ଟାଦଶ ଶତାବ୍ଦୀରେ ତାଙ୍କ ସ୍ୱାମୀ ରାଜାରାମଙ୍କର ମୃତ୍ୟୁ ପରେ ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ଯେତେବେଳେ ସେ ଜାଣିଲେ ଯେ ଔରଙ୍ଗଜେବ ଆଉ ତାଙ୍କର ମୋଗଲ ବାହିନୀ କ'ଣ କରୁଛନ୍ତି ନା ଦାକ୍ଷିଣାତ୍ୟରେ ଡେରା ପକେଇଛନ୍ତି, ସେତେବେଳେ ସେ ଉତ୍ତର ଭାରତ ଅସୁରକ୍ଷିତ ଅଛି ବୋଲି ଜାଣିଥିଲେ। ସେ ନିଜର ବିଶାଳ ମରାଠା ବାହିନୀକୁ ସଂଗଠିତ କରି କ'ଣ କରିଥିଲେ ନା ଉତ୍ତର ଭାରତରେ ଥିବା ମୋଗଲ ଅଞ୍ଚଳ ଗୁଡ଼ିକୁ ଆକ୍ରମଣ କରିଥିଲେ। ଦେଖ, ସେ ଜାଣିବାକୁ ପାଇଲେ ଯେ ଔରଙ୍ଗଜେବ ଆସିକି କ'ଣ କରିଛନ୍ତି ନା ଭାରତର କେଉଁ ଭାଗରେ? ଦକ୍ଷିଣ ଭାଗ ପଟୁ ଆକ୍ରମଣ କରୁଛନ୍ତି। ତାରାବାଇ କହିଲେ, ଠିକ୍ ଅଛି, ତମେ ଏଇ ଦକ୍ଷିଣ ଭାଗରେ ବସିଥା, ଆମେ ଯାଉଛୁ। ତମେ ଛାଡ଼ିକି ଆସିଛ ଉତ୍ତର ଭାଗକୁ, ଦିଲ୍ଲୀକି ଛାଡ଼ିକି ଆଇଛ। ଇଏ କ'ଣ କଲେ? ତାରାବାଇ କ'ଣ କଲେ ନା ଯାଇକି ସେଇ ଉତ୍ତର ଭାଗରୁ କ'ଣ କଲେ ନା ଚେଷ୍ଟା କରିଛନ୍ତି ତାକୁ ଆକ୍ରମଣ କରିବା ପାଇଁ। ତାଙ୍କର ରଣନୀତି ଆଉ ଦୃଢ଼ ମନୋବଳ ମୋଗଲ ସାମ୍ରାଜ୍ୟକୁ ପ୍ରତିହତ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ସମୟରେ ମରାଠା ସ୍ୱାଧୀନତାକୁ କ'ଣ କରିଥିଲା? ବଜାୟ ରଖିଥିଲା। ଇଏ କେବଳ ମୋଗଲ ସାମ୍ରାଜ୍ୟକୁ ପ୍ରତିହତ କରିନଥିଲେ, ତାଙ୍କ ନିଜ ରାଜ୍ୟର, ନିଜ ମରାଠା ସାମ୍ରାଜ୍ୟର କ'ଣ କରିଥିଲେ ନା ସ୍ୱାଧୀନତାକୁ ବଜାୟ ରଖିଥିଲେ। ପିଲାମାନେ, ବୁଝିଲ ତ କେତେ ସୁନ୍ଦର କୂଟନୀତିର ସେ ପ୍ରୟୋଗ କରିଥିଲେ? ପିଲାମାନେ ଦେଖ, ମରାଠା ସାମ୍ରାଜ୍ୟର ଆଉ ଜଣେ ମହିୟସୀ ମହିଳା ହେଉଛନ୍ତି ଅହଲ୍ୟାବାଇ ହୋଲକାର, ଯିଏ ହୋଲକାର ରାଜବଂଶର ଥିଲେ। ସେ କ'ଣ କରିଥିଲେ ନା ଉତ୍ତର ଭାରତରେ ମରାଠା ଶକ୍ତିର ପ୍ରସାର ପାଇଁ ଯେଉଁ ପରିବାର ଭିତରୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତା ଭିତରୁ ଇଏ ଥିଲେ ମୁଖ୍ୟ ସୂତ୍ରଧର। କିଏ? ହୋଲକାର ରାଜବଂଶ। ଅଷ୍ଟାଦଶ ଶତାବ୍ଦୀରେ ଏଇ ରାଜବଂଶର ମଧ୍ୟ ଭାରତରେ ଅଧିକାଂଶ ଅଞ୍ଚଳ, ବିଶେଷ କରି ଯେଉଁଟା ହେଉଛି ଆମର ବର୍ତ୍ତମାନର ଇନ୍ଦୋର, ତାର ଯେଉଁ ପାଖାପାଖି ଅଞ୍ଚଳରେ ଏମାନେ କ'ଣ କରୁଥିଲେ? ଶାସନ କରୁଥିଲେ ହୋଲକାର ମାନେ। ହୋଲକାର ମାନେ କେଉଁଠି ଶାସନ କରୁଥିଲେ ନା ଉତ୍ତର ଭାରତରେ।
ଇନ୍ଦୋର ନିକଟବର୍ତ୍ତୀ ଅଞ୍ଚଳରେ ହୋଲକାର ମାନେ ଶାସନ କରୁଥିଲେ। ଏ ଯେତେବେଳେ ଅହଲ୍ୟାବାଇ ହୋଲକାରଙ୍କର ନିଜ ପୁତ୍ର, ତାଙ୍କର ସ୍ୱାମୀ, ତାଙ୍କ ଶ୍ୱଶୁରଙ୍କର ମୃତ୍ୟୁ ହେଇଛି, ସେ ସେତେବେଳେ ଅତି ସାହସର ସହିତ କେତେ ବର୍ଷ ପିଲାମାନେ? ଦୀର୍ଘ 30 ବର୍ଷ ଧରି ରାଜ୍ୟ ଶାସନ କରିଛନ୍ତି ଏବଂ ନିଜ ଜନତାମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅତି ବିଜ୍ଞତାର ସହିତ ସେ କ'ଣ କରିଥିଲେ? ଶାସନ କରିଥିଲେ। ମାନେ ନିଜ ଲୋକମାନଙ୍କର, ପ୍ରଜାମାନଙ୍କର ମଙ୍ଗଳକୁ ଦେଖି, ନିଜ ପ୍ରଜାମାନେ କ'ଣ ଚାହୁଁଛନ୍ତି ତାହା ଦେଖି, ତାହା ଉପରେ ଆଲୋଚନା କରି, ବିଚାର ବିମର୍ଶ କରି, ବିଜ୍ଞତାର ସହିତ ସେ କ'ଣ କରିଥିଲେ? ଶାସନ କରିଥିଲେ। ଭାବ, ଜଣେ ନାରୀ ଆସିବ ଶାସନକୁ, ତାକୁ ଅନ୍ୟମାନେ କ'ଣ କରିବେ? ବିରୋଧ କରିବେ। ତାଙ୍କ ଭିତରେ କ'ଣ ହବ ନା ମାଡ଼ଗୋଡ଼ି ହେବେ। ନାଇଁ ନାଇଁ, ଜଣେ ନାରୀ ବସିପାରିବେନି ସିଂହାସନରେ, ଆମେ ବସିବୁ। ବୁଝିପାରୁଛ ନା ନାଇଁ? ତାଙ୍କୁ କେଉଁ ଭଳିଆ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିବ ଭାବ। କିନ୍ତୁ ତଥାପି ସେ କ'ଣ କରିଛନ୍ତି? ତାପରେ 30 ବର୍ଷ ଶାସନ କରିଛନ୍ତି। ହେଲା, ଅହଲ୍ୟାବାଇ ଯେ ଜଣେ କେବଳ ଭଲ ଶାସିକା ଥିଲେ ତା ନୁହେଁ, ସେ ଜଣେ ଧର୍ମପରାୟଣା ବ୍ୟକ୍ତି ଥିଲେ। ହେଲା, ଉତ୍ତରରେ କେଦାରନାଥରୁ ଦକ୍ଷିଣରେ ରାମେଶ୍ୱରମ ପର୍ଯ୍ୟନ୍ତ ସେ ଶହ ଶହ ମନ୍ଦିରର ନିର୍ମାଣ କରିଛନ୍ତି। ଉତ୍ତର ଭାରତର କେଦାରନାଥ ମନ୍ଦିର ଠାରୁ ଦକ୍ଷିଣ ଭାରତର ରାମେଶ୍ୱରମ ପର୍ଯ୍ୟନ୍ତ ଶହ ଶହ ମନ୍ଦିର ନିର୍ମାଣ କରିଛନ୍ତି। ଯେଉଁ ସବୁ ମନ୍ଦିର ଗୁଡ଼ାକ ଭାଙ୍ଗି ଦିଆଯାଇଥିଲା ମୁସଲମାନମାନଙ୍କ ଦ୍ୱାରା, ତାର ମଧ୍ୟ ସେ ପୁନଃ ନିର୍ମାଣ କରିଛନ୍ତି। ପୁନରୁଦ୍ଧାର ସହିତ ସେ କ'ଣ କରିଛନ୍ତି? ଅନେକ ଘାଟ, ବିଭିନ୍ନ ପ୍ରକାର ରାସ୍ତା ଘାଟ, କୂପ, ଏଗୁଡ଼ା ସବୁ ସେ କ'ଣ କରିଛନ୍ତି? ନିର୍ମାଣ କରିଛନ୍ତି। ସବୁଠାରୁ ଉଲ୍ଲେଖନୀୟ ଘଟଣା କେଉଁଟା ପିଲାମାନେ ମନେ ରଖିବା କଥା ନା କାଶୀ ବିଶ୍ୱନାଥ ମନ୍ଦିର। କେଉଁ ମନ୍ଦିର ପିଲାମାନେ? କାଶୀ ବିଶ୍ୱନାଥ ମନ୍ଦିର, ଯେଉଁଟାକୁ ଔରଙ୍ଗଜେବ ଧ୍ୱଂସ କରିଦେଇଥିଲେ। କାଶୀ ବିଶ୍ୱନାଥ ମନ୍ଦିରକୁ ପିଲାମାନେ କିଏ ଧ୍ୱଂସ କରିଥିଲେ? ଔରଙ୍ଗଜେବ। ତାର ପୁନଃ ନିର୍ମାଣ କରିଥିଲେ କିଏ? ରାଣୀ ଅହଲ୍ୟାବାଇ। ବୁଝୁଛ ତ? ରାଣୀ ଅହଲ୍ୟାବାଇ ହୋଲକାର। ଆଉ ଗୁଜୁରାଟର ସୋମନାଥ ମନ୍ଦିର ପିଲାମାନେ, ଗୁଜୁରାଟର ସୋମନାଥ ମନ୍ଦିରକୁ କିଏ ଧ୍ୱଂସ କରିଥିଲେ? ଗଜନୀର ମାମୁଦ। କିଏ? ଗଜନୀର ମାମୁଦ। ଗଜନୀର ମାମୁଦ ଭାରତକୁ କେତେ ଥର ଆକ୍ରମଣ କରିଥିଲେ ପିଲାମାନେ କମେଣ୍ଟ କରିକି ମୋତେ କହିବ, ମୁଁ ପଢ଼େଇଥିଲି। ହେଲା, ଏଥିସହିତ ମଧ୍ୟ ମଧ୍ୟପ୍ରଦେଶର ମହେଶ୍ୱରର ବୟନ ଶିଳ୍ପ, ମଧ୍ୟପ୍ରଦେଶର କେଉଁଠି? ମଧ୍ୟେଶ୍ୱର ମହେଶ୍ୱର ବୟନ ଶିଳ୍ପର ବିକାଶ ନିମନ୍ତେ ସେ କ'ଣ କରିଥିଲେ? ପ୍ରୋତ୍ସାହନ ଦେଇଥିଲେ। ଏଇଟା ପ୍ରୋତ୍ସାହନ ଦେଲେ କ'ଣ ହେବ ପିଲାମାନେ? ଆମ ଭାରତର ଯେଉଁ ହସ୍ତଶିଳ୍ପ, ହସ୍ତତନ୍ତ, ତାକୁ କ'ଣ କରିଥିଲେ? ତାକୁ ସିଏ କ'ଣ କରିଥିଲେ? ଗୋଟେ ନୂଆ ଦିଗ ଦେବାରେ ସକ୍ଷମ ହେଇଥିଲେ। କିଏ? ରାଣୀ ଅହଲ୍ୟାବାଇ। ଦେଖ ପିଲାମାନେ, ମରାଠାମାନେ ତାଙ୍କ ପତ୍ରରେ ଯେଉଁ ଦେବନାଗରୀ ଲିପିର ବ୍ୟବହାର କରୁଥିଲେ, ସେଇ ଦେବନାଗରୀ ଲିପିର ଆଉ ଗୋଟେ ରୂପ ହେଉଛି ମୋଦି ଲିପି। ଆଉ ଗୋଟେ ରୂପ ହେଉଛି କେଉଁଟା? ମୋଦି ଲିପି, ଯେଉଁଟାକୁ ସେମାନେ କ'ଣ କରୁଥିଲେ ନା ତାଙ୍କ ପତ୍ରରେ ବ୍ୟବହାର କରୁଥିବାର ପ୍ରମାଣ ମିଳିଛି। ଦେଖ, ଶିବାଜୀ ଜଣେ ପ୍ରଜାବତ୍ସଳ ଶାସକ ଥିଲେ। ତାଙ୍କଠାରୁ ଶିଖିଥିଲେ କେଉଁମାନେ? ତାଙ୍କଠାରୁ ପ୍ରେରଣା ପାଇଥିଲେ ତାଙ୍କର ଉତ୍ତରାଧିକାରୀମାନେ, ତାଙ୍କ ପରବର୍ତ୍ତୀ ଦାୟାଦ ମାନେ। କ'ଣ ହେଇଥିଲା ପିଲାମାନେ? ଯେଉଁ ନାଗପୁରରେ ଭୋନ୍ସଲେ ମାନେ ଶାସନ କରୁଥିଲେ, କେଉଁମାନେ? ନାଗପୁରରେ ଯେଉଁ ଭୋନ୍ସଲେ ମାନେ ଶାସନ କରୁଥିଲେ, ସେମାନେ ଆମ ଓଡ଼ିଶାକୁ ଅଧିକାର କରିଥିଲେ। ହେଲା, ଓଡ଼ିଶାକୁ ସେମାନେ ତାଙ୍କ ଅଧିକାରକୁ ନେଇଥିଲେ। ଆଉ ତମେ ଜାଣିଛ, ତାଙ୍କ ପୂର୍ବରୁ ମୋଗଲମାନେ କ'ଣ କରିଥିଲେ ନା ଓଡ଼ିଶାକୁ ନିଜ ଅଧୀନରେ ରଖିଥିଲେ। ତ ମୋଗଲମାନେ ଯେତେବେଳେ ଶାସନ କରୁଥିଲେ, ସେମାନେ ଜଗନ୍ନାଥଙ୍କର ପୂଜା ଉପରେ କ'ଣ କରୁଥିଲେ? ବିଭିନ୍ନ କଟକଣା ରଖିଥିଲେ। ତମେ ଜାଣିନ ପିଲାମାନେ, ଓଡ଼ିଶାର ଇତିହାସ ପଢ଼ିନ। ଯେତେବେଳେ ଓଡ଼ିଶାର ଇତିହାସ ପଢ଼ିବ, ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଏଇ ଯେଉଁ ବାହ୍ୟ ଶତ୍ରୁମାନେ ଆକ୍ରମଣ କରୁଥିଲେ ମୁସଲମାନ ଶାସକମାନେ, ସେଥିପାଇଁ ଆମ ଠାକୁର ଜଗନ୍ନାଥଙ୍କୁ କେତେଥର ମନ୍ଦିରରୁ ନେଇକି ଲୁଚେଇକି ରଖାଯାଇଛି। ଔରଙ୍ଗଜେବ ଏମିତି ବି ଅଛନ୍ତି, ଔରଙ୍ଗଜେବ ଥରେ ପୁରାପୁରି ଆସିଥିଲେ ପରିଭ୍ରମଣରେ ଦେଖିବା ପାଇଁ ଯେ ଜଗନ୍ନାଥଙ୍କର ମୂର୍ତ୍ତିରେ କ'ଣ କରାଯାଇଛି, ଅଗ୍ନି ସଂଯୋଗ କରାଯାଇଛି ନା ନାଇଁ। ତାଙ୍କୁ ମିଛଟାରେ କ'ଣ କରାଯାଇଥିଲା? ପ୍ରକୃତରେ ଠାକୁରଙ୍କୁ, ଆମ ଠାକୁରଙ୍କର ପ୍ରତିମୂର୍ତ୍ତିକୁ ନେଇକି ସୁରକ୍ଷିତ ଭାବରେ ରଖାଯାଇଥିଲା ଏବଂ ତାଙ୍କୁ ମିଛ ଗୋଟାଏ ପ୍ରତିମୂର୍ତ୍ତି ଦେଖାଯାଇଥିଲା, ଯେଉଁଥିରେ କ'ଣ କରାଯାଇଥିଲା ନା ଅଗ୍ନି ସଂଯୋଗ କରାଯାଇଥିଲା। ଫଳରେ ସେ କ'ଣ ସନ୍ତୁଷ୍ଟି ହେଇକି ଯାଇଥିଲେ, କିନ୍ତୁ ସେଇଟା ମିଛ ଥିଲା। ମୋଗଲମାନେ ଆମ ଠାକୁରଙ୍କର ପୂଜା ଉପରେ ଏଇଭଳିଆ ସବୁ କଟକଣା ଲଗାଉଥିଲେ, ମନ୍ଦିରକୁ ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏଇ ମରାଠାମାନେ କ'ଣ କରିଥିଲେ? ସେଟାକୁ ସେଇଭଳିଆ କାମ କରିନଥିଲେ। ସେମାନେ ଆମ ଜଗନ୍ନାଥଙ୍କର ପୂଜାକୁ ସମର୍ଥନ କରିଥିଲେ।
ବୁଝିପାରିଲ ତ? ଆମେ ତ ପୁଣି ରାଣୀ ଅହଲ୍ୟା ବାଇ ହୋଲକାରଙ୍କ ବିଷୟରେ ପଢ଼ିଲେ, ସେ କେମିତି ମନ୍ଦିର ସବୁକୁ ନିର୍ମାଣ କରିଥିଲେ ବା ପୁନର୍ନିର୍ମାଣ କରିଥିଲେ। ହଉ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଯେ ମରାଠା ସାମ୍ରାଜ୍ୟ କେମିତି ତାଞ୍ଜାଭୁର ଉପରେ ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲା। ଆମେ ପିଲାମାନେ, ମୁଁ ଯେତେବେଳେ ଭିଡ଼ିଓ ପ୍ରଥମ ପାର୍ଟରେ ପଢ଼େଇବା ଆରମ୍ଭ କରିଥିଲି ଶିବାଜୀଙ୍କ ବିଷୟରେ, ସେତେବେଳେ ତମମାନଙ୍କୁ କହିଥିଲି ଯେ ତାଙ୍କ ବାପା ଆଉ ଜଣକୁ ବିବାହ କରିଥିଲେ, ସେ ହେଉଛନ୍ତି ତୁକାବାଇ ମୋହିତେ। ସେ ଯେଉଁ ତୁକାବାଇ ମୋହିତେଙ୍କୁ ବିବାହ କରିଥିଲେ, ତାଙ୍କର ଆଉ ଜଣେ ପୁଅ ଥିଲେ, ଯିଏ ହେବେ ଶିବାଜୀଙ୍କର କ'ଣ ସାବତ ଭାଇ। ସିଏ ହେଉଛନ୍ତି କିଏ ନା ଏକୋଜି ଭୋନ୍ସଲେ। ସେ ହେଉଛନ୍ତି କିଏ? ଏକୋଜି ଭୋନ୍ସଲେ। ସେ କ'ଣ କରିଥିଲେ ନା ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ ତାଞ୍ଜାଭୁର ଅଞ୍ଚଳ, ତାଞ୍ଜାଭୁର ଅଞ୍ଚଳଟା ଆମର କେଉଁଠି ଅଛି ବର୍ତ୍ତମାନ? ତାମିଲନାଡ଼ୁରେ। ତା ଉପରେ ବିଜୟ ହାସଲ କରିଥିଲେ। ତା ପରଠାରୁ କ'ଣ ହେଇଥିଲା ନା ମରାଠାମାନଙ୍କର ତାଞ୍ଜାଭୁର ଅଞ୍ଚଳରେ ଶାସନ କ'ଣ ହେଇଥିଲା? ଆରମ୍ଭ ହେଇଥିଲା। ଏଇ ତାଞ୍ଜାଭୁର ଅଞ୍ଚଳରେ ମରାଠାମାନେ ବିଶେଷ ଭାବରେ କ'ଣ କରିଥିଲେ ନା ସଂସ୍କୃତିର ବିକାଶ କରିଥିଲେ। କେଉଁ ସଂସ୍କୃତିର? ସେ ତାମିଲନାଡ଼ୁର ଯେଉଁ ସଂସ୍କୃତି ଥିଲା ସେଇଟା ରହିବା ସହିତ ମରାଠାମାନଙ୍କର ସଂସ୍କୃତିକୁ ମିଶେଇକି ଗୋଟାଏ ନୂଆ ସଂସ୍କୃତିର ସେ କ'ଣ କରିଥିଲେ? ବିକାଶ କରିଥିଲେ। ପିଲାମାନେ, ଏଇ ଚିତ୍ରଟାକୁ ଦେଖ ଭଲ ଭାବରେ। ଏଇ ଚିତ୍ରକଳାଟା ଯେଉଁଟାକୁ କ'ଣ କରାଯାଇଛି ନା ସୁନାର ଫଏଲ୍ ଦ୍ୱାରା ଆବରଣ କରାଯାଇଛି। ହେଲା ସମୃଦ୍ଧଶାଳୀ ଉଜ୍ଜଳ ଦୃଶ୍ୟ। ପିଲାମାନେ, ତାକୁ ସମୃଦ୍ଧଶାଳୀ କ'ଣ ପାଇଁ କୁହାଗଲା? ଚିତ୍ରକଳା ତ ଯାହା ସୁନ୍ଦର, କଳାର ଯାହା ସମୃଦ୍ଧି ରହିଛି, ତା ସହିତ ଭାବ ୟାକୁ ସୁନାର ଫଏଲ୍ ଦ୍ୱାରା ଆବରଣ କରାଯାଇଥିଲା, ଯେଉଁଟା ଆମର ପୁଣି କ'ଣ ସୂଚନା ଦେଉଛି ନା ଆର୍ଥିକ ସ୍ୱଚ୍ଛଳତାକୁ ସୂଚନା ଦେଉଛି। ବୁଝିଲ? ସେତେବେଳେ ଆମର ଆର୍ଥିକ ସ୍ୱଚ୍ଛଳତା କେଉଁ ଭଳିଆ ଥିଲା? ମାନେ ଚିତ୍ରକୁ ସୁନାର ଫଏଲ୍ ଦ୍ୱାରା ଆବରଣ କରାଯାଉଥିଲା। ତ ମରାଠାମାନେ କ'ଣ କରିଥିଲେ ନା ଏଇ ନୂତନ ଶୈଳୀକୁ ମଧ୍ୟ ପୃଷ୍ଠପୋଷକତା ପ୍ରଦାନ କରିଥିଲେ। ପିଲାମାନେ ଦେଖ, ତାଞ୍ଜାଭୁର ବା ବର୍ତ୍ତମାନର ତାମିଲନାଡ଼ୁ ଅଞ୍ଚଳରେ ଯେଉଁ ସବୁ ମରାଠା ଶାସକମାନେ ଶାସନ କରୁଥିଲେ, ତାଙ୍କ ଭିତରୁ ସବୁଠାରୁ ମୁଖ୍ୟ ହେଉଛନ୍ତି ସେରଫୋଜି ଦ୍ୱିତୀୟ। କିଏ? ସେରଫୋଜି ଦ୍ୱିତୀୟ। ସେ କ'ଣ କରିଥିଲେ ଜାଣିଛ ପିଲାମାନେ? ଯେଉଁ ସବୁ ଭାରତୀୟ ଆଉ ୟୁରୋପୀୟ ଭାଷା ସବୁ ରହିଛି, ତା ଭିତରୁ ଅଧିକ ଭାଷାକୁ ସେ ଜାଣିଥିଲେ। ସିଏ ମରାଠୀ ଭାଷାରେ ଗୋଟେ ନାଟକ ଲେଖିଥିଲେ, ସେଇଟା ହେଉଛି ଦେବେନ୍ଦ୍ର କୁରଭାଞ୍ଜି। ତା ନାଁ କ'ଣ? ଦେବେନ୍ଦ୍ର କୁରଭାଞ୍ଜି। ତମକୁ ପ୍ରଶ୍ନ ଆସିବ, ଦେବେନ୍ଦ୍ର କୁରଭାଞ୍ଜି ନାଟକ କିଏ ଲେଖିଥିଲେ? ନହେଲେ ପ୍ରଶ୍ନ ଆସିବ, ସେରଫୋଜି ଦ୍ୱିତୀୟଙ୍କ ଦ୍ୱାରା ରଚନା କରାଯାଇଥିବା ମରାଠୀ ନାଟକର ନାଁ କ'ଣ? ଦେବେନ୍ଦ୍ର କୁରଭାଞ୍ଜି। ସେଥିରେ ସେ କ'ଣ ହେଇଛି ନା ସେଥିରେ ସେ କେଉଁ ସବୁ ବିଷୟରେ ବର୍ଣ୍ଣନା କରିଛନ୍ତି ନା ପୃଥିବୀର ଭୂଗୋଳକୁ ବିସ୍ତାର ଭାବରେ ବର୍ଣ୍ଣନା କରିଛନ୍ତି। ପୃଥିବୀର ଭୌଗୋଳିକ ଯେଉଁ ଭୂଗୋଳକୁ ସେ କ'ଣ କରିଛନ୍ତି? ଅତି ସୁନ୍ଦର ଭାବରେ ସେଇ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ସେରଫୋଜି ଅନେକ ପ୍ରତିଭାଶାଳୀ ସଙ୍ଗୀତମାନଙ୍କର ମଧ୍ୟ ପୃଷ୍ଠପୋଷକତା କରିଥିଲେ। ଯେଉଁ ବର୍ତ୍ତମାନର ତମେ କର୍ଣ୍ଣାଟକୀ ସଙ୍ଗୀତ ଦେଖୁଛ ଅଛି, ସେଇ କର୍ଣ୍ଣାଟକୀ ସଙ୍ଗୀତର ମଧ୍ୟ ପୃଷ୍ଠପୋଷକତା କରିଥିଲେ କିଏ ନା ସେରଫୋଜି ଦ୍ୱିତୀୟ। ଆଉ କ'ଣ କରିଥିଲେ ନା ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ ଭାରତନାଟ୍ୟମର ପ୍ରାରମ୍ଭିକ ପର୍ଯ୍ୟାୟକୁ ରୂପ ଦେଇଥିଲେ କିଏ? ସିଏ ହେଉଛନ୍ତି ସେରଫୋଜି ଦ୍ୱିତୀୟ। ଯେଉଁ ଚିତ୍ରକଳା ରହିଛି, ଯେଉଁ ମନ୍ଦିର ସ୍ଥାପତ୍ୟ ରହିଛି, ମନ୍ଦିର ଗୁଡ଼ା ନିର୍ମାଣ କରାଯାଇଥାଏ, ଆଉ ସେଇ ମନ୍ଦିର ଗୁଡ଼ାକ ସବୁ ଅନେକ ରାଜବଂଶ ଗୁଡ଼ିକର ଇତିହାସକୁ ବହନ କରିଥାଏ। ଠିକ୍ ସେହିଭଳି ଆମର ରହିଛି ବୃହଦେଶ୍ୱରୀ ମନ୍ଦିର, ଯେଉଁଟା କ'ଣ କରେ ନା ଭୋନ୍ସଲେ ପରିବାରର ଇତିହାସକୁ ବର୍ଣ୍ଣନା କରେ ବା ଇତିହାସକୁ ଧରିକି ରଖିଛି ତାର କାନ୍ଥରେ। ଏଇ ଦେଖ, ତମକୁ ଚିତ୍ର ଦେଇଛି। ଏଇଟା ହେଉଛି ଭୋନ୍ସଲେ ପରିବାରର ଇତିହାସକୁ ରେକର୍ଡ଼ କରିଥିବା ସେଇ ବୃହଦେଶ୍ୱର ମନ୍ଦିରର ଗୋଟେ କାନ୍ଥ, ଯେଉଁଟା ମରାଠୀ ଶିଳାଲେଖ, ଯେଉଁଟା ମରାଠୀ ଭାଷାରେ ଲେଖା ହେଇଥିବା ଶିଳାଲେଖ। ପିଲାମାନେ, ସେରଫୋଜି ଦ୍ୱିତୀୟଙ୍କର ଭୂମିକା କେବଳ କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ ଏସବୁ ଉପରେ ଥିଲା ତାହା ନୁହେଁ, ସେ ମଧ୍ୟ ଚିକିତ୍ସା ବିଜ୍ଞାନ ଉପରେ ତାଙ୍କର ଅବଦାନ ରଖିଥିଲେ। କ'ଣ ନା ସେରଫୋଜି ଔଷଧ ପତ୍ର ପ୍ରତି ବହୁତ ଆଗ୍ରହୀ ଥିଲେ। କେଉଁ ପ୍ରତି? ଔଷଧ ପତ୍ର ପ୍ରତି। ସେ କ'ଣ କରିଥିଲେ ପିଲାମାନେ? ଧନ୍ୱନ୍ତରୀ ମହଲ ପ୍ରତିଷ୍ଠା କରିଥିଲେ। କ'ଣ ପ୍ରତିଷ୍ଠା କରିଥିଲେ? ଧନ୍ୱନ୍ତରୀ ମହଲ ପ୍ରତିଷ୍ଠା କରିଥିଲେ, ଯାହା ଏକ ଚିକିତ୍ସା କେନ୍ଦ୍ର ଥିଲା। ଯେଉଁଟା ଗୋଟେ ଚିକିତ୍ସା କେନ୍ଦ୍ର ଥିଲା, ଯେଉଁଥିରେ କ'ଣ ହେଉଥିଲା ନା ଆମ ଭାରତୀୟ ଆଉ ପାଶ୍ଚାତ୍ୟ ଔଷଧ ବ୍ୟବହାର କରି ସେ କ'ଣ କରୁଥିଲେ? ଲୋକମାନଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରୁଥିଲେ। ହେଲା, ପ୍ରଶ୍ନ ଆସିବ, ସେରଫୋଜି ଦ୍ୱିତୀୟ କେଉଁ ମହଲ ପ୍ରତିଷ୍ଠା କରିଥିଲେ? ଧନ୍ୱନ୍ତରୀ ମହଲ। ଧନ୍ୱନ୍ତରୀ ମହଲ କ'ଣ ପାଇଁ ପ୍ରତିଷ୍ଠା କରିଥିଲେ ନା ଏଇଟା ଗୋଟେ ଚିକିତ୍ସା କେନ୍ଦ୍ର ଥିଲା, ଯେଉଁଥିରେ କ'ଣ ହେଉଥିଲା ନା ଉଭୟ ଭାରତୀୟ ଓ ପାଶ୍ଚାତ୍ୟ ଔଷଧର ବ୍ୟବହାର କରି ମାଗଣା ଚିକିତ୍ସା ପ୍ରଦାନ କରୁଥିଲେ। ଆଉ ସେ ଏକ ମୁଦ୍ରଣାଳୟର ମଧ୍ୟ ଆରମ୍ଭ କରିଥିଲେ, ଯାହା ଜଣେ ସ୍ୱଦେଶୀ ଶାସକଙ୍କ ଦ୍ୱାରା ଭାରତରେ ପ୍ରଥମ ଥିଲା। ପ୍ରଥମ ସ୍ୱଦେଶୀ ମୁଦ୍ରଣାଳୟ କାହାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ନା ସେରଫୋଜିଙ୍କ ଦ୍ୱାରା ଆରମ୍ଭ ହେଇଥିଲା। କାହାଙ୍କ ଦ୍ୱାରା? ସେରଫୋଜିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ସେ କହୁଛି, ସେ ତାଞ୍ଜାଭୁରର ବୃହଦେଶ୍ୱର ମନ୍ଦିରର କାନ୍ଥରେ କ'ଣ କରିଥିଲେ? ଏଇ ଯେଉଁ ଚିତ୍ରଟା ଆମେ ଉପରେ ଦେଖିଲେ, ସେଇ ଯେଉଁ କାନ୍ଥରେ ଲିପିବଦ୍ଧ ହେଇକି ଅଛି ଭୋନ୍ସଲେ ପରିବାର ଇତିହାସ, ସେଇଟା କିଏ କରିଥିଲେ ନା ସେରଫୋଜି କରିଥିଲେ। ହେଲା, ଆଉ ଏଇଟା ଥିଲା ଭାରତର ସବୁଠାରୁ ବଡ଼ ଏକକ ଶିଳାଲେଖ ହେବା ସହିତ ଭବିଷ୍ୟତ ପାଇଁ ଗୋଟେ ରେକର୍ଡ଼ ହେଇଥିଲା। ଏଇଟା ଲେଖିଦେଇକି ଯାଇଛନ୍ତି ଇତିହାସ, ଏଇଟା ବର୍ଷ ବର୍ଷ ପାଇଁ ରହିଲା ଇତିହାସ ଲିପିବଦ୍ଧ ହେଇକି ମନ୍ଦିରର କାନ୍ଥରେ। ବୁଝିପାରିଲ ପିଲାମାନେ? ଆଉ ଯେଉଁ ତାଞ୍ଜାଭୁର ସଂସ୍କୃତିର ବିକାଶ ହେଇଥିଲା, ମରାଠାର କେବଳ ମରାଠା ସଂସ୍କୃତିର ବିକାଶ ହେଇଥିଲା ତାହା ନୁହେଁ। ଏଇଟା କେବଳ ମରାଠାର ସଂସ୍କୃତିର ବିକାଶ ହେଇଥିଲା ତାହା ନୁହେଁ। କ'ଣ ପାଇଁ ପିଲାମାନେ ନା ଆମେ ଏଇଟା ପଢ଼ିଲେ କ'ଣ, ଏଇଟା ହେଉଛି ତାମିଲନାଡ଼ୁ। ତ ଏଥିରେ ତାମିଲନାଡ଼ୁରେ କ'ଣ ଥିଲା? ତାମିଲର ସଂସ୍କୃତି ରହିଥିଲା। କେଉଁଠା କେଉଁ ସଂସ୍କୃତି ରହିଥିଲା? ତାମିଲ ସଂସ୍କୃତି ରହିଥିଲା। ତା ସହିତ ତାମିଲ ସଂସ୍କୃତି ସହିତ କ'ଣ ହେଇଛି ପିଲାମାନେ ନା ଆମ ଭାରତରେ ରହିଥିବା ପୁରାତନ ବା ପୂର୍ବତନ ତେଲୁଗୁ ସଂସ୍କୃତି, ତାମିଲ ସଂସ୍କୃତି, ତେଲୁଗୁ ସଂସ୍କୃତି, ଆଉ ଯେଉଁ ବର୍ତ୍ତମାନ ସେମାନେ ମରାଠାମାନେ ଶାସନ କଲେ ମରାଠା ସଂସ୍କୃତି, କେତେଟା ହେଲା? ତିନି ଗୋଟି ସଂସ୍କୃତିର ସମନ୍ୱୟରେ କ'ଣ ହେଇଥିଲା? ଏଇ ତାଞ୍ଜାଭୁରର ସଂସ୍କୃତି ବିକାଶ ଲାଭ କରିଥିଲା ମରାଠାମାନଙ୍କ ଶାସନ ସମୟରେ। ବୁଝିପାରିଲ ତ ପିଲାମାନେ? କହୁଛି ମରାଠାମାନଙ୍କର ଐତିହ୍ୟ। ଇଂରେଜମାନେ ଭାରତର ଉପମହାଦେଶ ଅଧିକାର କରିବା ପୂର୍ବରୁ, ଯେତେବେଳେ ଇଂରେଜମାନେ ଭାରତକୁ ଅଧିକାର କଲେ, ତା ପୂର୍ବରୁ ମରାଠାମାନେ କ'ଣ କରୁଥିଲେ ପିଲାମାନେ? ଶାସନ କରୁଥିଲେ। ଏମାନେ କ'ଣ କରିଥିଲେ? ମୋଗଲମାନଙ୍କୁ ପ୍ରତିହତ କରି, ମୋଗଲମାନଙ୍କୁ ହରେଇକି ଏକ ସର୍ବବୃହତ ଭାରତୀୟ ସାମ୍ରାଜ୍ୟ ପ୍ରତିଷ୍ଠା କରିପାରିଥିଲେ ଏବଂ କେନ୍ଦ୍ରୀୟ ଉତ୍ତର ଭାରତର, କେଉଁଠି ଭାରତର, ଆମ ଯେଉଁ ଭାରତ ରହିଲା, ସେଇ ଭାରତର କ'ଣ ହେଲା? ଏଇ ଉତ୍ତର ଭାରତ, ଏଇ ଉତ୍ତର ଭାରତ ଆଉ ଭାରତର କେନ୍ଦ୍ରୀୟ ଅଞ୍ଚଳ ସହିତ ନିଜ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ଆଣିପାରିଥିଲେ। ମାନେ ଭାରତର ଉତ୍ତର ଅଞ୍ଚଳ ସହିତ କେନ୍ଦ୍ରୀୟ ଭାରତକୁ ମଧ୍ୟ କ'ଣ କରିଥିଲେ? ନିଜ ସାମ୍ରାଜ୍ୟ ଅଧୀନକୁ ସେ ଆଣିପାରିଥିଲେ। ସେମାନେ ଏକ ଦକ୍ଷ ପ୍ରଶାସନ ସହିତ ଶାସନ କରିବାର ଏକ ନୂତନ ଉପାୟ ସ୍ଥାପନ କରିଥିଲେ। ସେମାନେ କ'ଣ କରିଥିଲେ? ଗୋଟେ ପ୍ରଜାବତ୍ସଳ ଶାସନ ବ୍ୟବସ୍ଥାର କ'ଣ କରିଥିଲେ? ପ୍ରଣୟନ କରିଥିଲେ। ଅଷ୍ଟପ୍ରଧାନମାନଙ୍କୁ ନିଯୁକ୍ତି ଦେଇଥିଲେ ଶାସନ ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲେଇବା ପାଇଁ। ପିଲାମାନେ, ଆମେ ପଢ଼ିଛେ। ଆଉ ଧାର୍ମିକ ଭେଦଭାବ ବିନା ସ୍ଥାନୀୟ ହିନ୍ଦୁ ପରମ୍ପରାକୁ ପୁନର୍ଜୀବିତ କରିଥିଲେ। ପିଲାମାନେ, ଏମାନେ କ'ଣ କରିଥିଲେ ଆହୁରି ନା ଧାର୍ମିକ ଭେଦଭାବ ବିନା, ଆମେ ପଢ଼ିଛେ ଶିବାଜୀ କ'ଣ ଥିଲେ? ହିନ୍ଦୁ ଥିଲେ। ଏ ହିନ୍ଦୁ ଥିଲେ, ତଥାପି ଅନ୍ୟ ଧର୍ମ ପ୍ରତି କ'ଣ ଥିଲେ? ସହନଶୀଳ ଥିଲେ। ଦୃଢ଼ ସ୍ୱରାଜର ଭାବଧାରାରେ ଅନୁପ୍ରାଣିତ ହୋଇ ସେମାନେ ଦମନକାରୀ ଶାସନ ଓ ବିଦେଶୀ ଶକ୍ତି ବିରୁଦ୍ଧରେ ଲଢ଼େଇ ଜାରି ରଖିଥିଲେ। ଦେଖ, ମୋଗଲମାନଙ୍କୁ ବିରୋଧ କରିଥିଲେ, ପୁଣି ଇଂରେଜମାନଙ୍କ ସହିତ ତାଙ୍କର ତିନିଟା ଯୁଦ୍ଧ ହେଇଛି, ଯେଉଁଟାକୁ ଆମର କୁହାଯାଏ ଆଙ୍ଗ୍ଲୋ ମରାଠା ଯୁଦ୍ଧ ତିନିଟା ହେଇଛି, ଯେଉଁଟା 1818 ମସିହାରେ ସମାପ୍ତ ହୋଇଥିଲା। ବୁଝିପାରୁଛ ତ? ସେମାନେ ବହିର୍ଶତ୍ରୁମାନଙ୍କ ସହିତ ମଧ୍ୟ ଲଢ଼େଇ କରିଥିଲେ। ଏହାପରେ ଅନେକ ଭାରତୀୟଙ୍କୁ ବିଶ୍ୱାସ କରିବାକୁ ପ୍ରେରଣା ଯୋଗାଇଥିଲା ଯେ ସେମାନେ ନିଜକୁ ଶାସନ କରିପାରିବେ। ଯେ ଏଇଭଳିଆ ଦୃଢ଼ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରି ସେମାନେ କ'ଣ କରିଥିଲେ? ପ୍ରମାଣ ଦେଇଥିଲେ ଯେ ସେମାନେ, ଆମେ ଭାରତୀୟମାନେ କ'ଣ ନିଜକୁ ନିଜେ ଶାସନ କରିପାରିବା। ଏଇ ଭାବନା କ'ଣ ହେଇଥିଲା ନା ପରବର୍ତ୍ତୀ ସମୟରେ ଭାରତର ସ୍ୱାଧୀନତା ଆନ୍ଦୋଳନରେ କ'ଣ କରିଥିଲା ନା ବୀଜ ବିପନ କରିଥିଲା। ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ଯେତେବେଳେ ଇଂରେଜମାନେ ତାଙ୍କ ଅଧୀନରେ ଆମ ଭାରତକୁ ରଖିଥିଲେ, ସେତେବେଳେ କ'ଣ ହେଇଥିଲା? ଏଇ ମରାଠାମାନଙ୍କର ଶାସନ ବ୍ୟବସ୍ଥା ଯେ ମରାଠାମାନେ କେଉଁଭଳି ଗୋଟେ ଛୋଟ ସାମ୍ରାଜ୍ୟରୁ ଗୋଟେ ବିରାଟ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରି ଭାରତକୁ କେଉଁଭଳି ଭାବରେ ଅତି ସୁନ୍ଦର ଭାବରେ ଶାସନ କରୁଥିଲେ, ଅତି ସୁରୁଖୁରୁରେ ଶାସନ କରୁଥିଲେ, ସେଇଟା ଆମକୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେଇ ସମୟରେ ଆମକୁ ପ୍ରେରଣା ଦେଇଥିଲା, ନାଇଁ, ଆମେ ଭାରତୀୟମାନେ କ'ଣ ନା ନିଜେ ନିଜକୁ ଶାସନ କରିପାରିବା। ତେଣୁ ଆମ ଭାରତର ସ୍ୱାଧୀନତା ପାଇଁ ଆମକୁ ଲଢ଼େଇ କରିବାକୁ ଏଇଟା କ'ଣ କରିଥିଲା? ପ୍ରେରଣା ଦେଇଥିଲା। କେଉଁଟା? ମରାଠା ଶାସନ। ପିଲାମାନେ, ବୁଝିଲ ଆମ ଭାରତର ଇତିହାସ କେତେ ସମୃଦ୍ଧ, ଆମ ଭାରତୀୟମାନେ ପ୍ରକୃତରେ କେତେ ସମୃଦ୍ଧଶାଳୀ ଥିଲେ, ବୁଝିପାରିଲ ତ ପିଲାମାନେ? ଆଜି ଏଇଠି ବିଷୟଟା ସରିଲା। ତମକୁ ଯଦି ବିଷୟଟା ଭଲ ଲାଗିଲା, ଭିଡ଼ିଓଟା ଭଲ ଲାଗିଲା, ତମେ ଭଲରେ ବୁଝିପାରିଲ, ତାହେଲେ କ'ଣ କରିବ? ଲାଇକ୍ କରିବ ଆଉ କମେଣ୍ଟ କରିବ, ଆଉ ଆମକୁ ନୂଆ ଭିଡ଼ିଓ ଆଣିବା ପାଇଁ ମଧ୍ୟ କମେଣ୍ଟ କରିବ। ଆଉ କେଉଁ ବିଷୟ ଚାହୁଁଛ ମୁଁ ତୁମମାନଙ୍କୁ ପଢ଼ାଏ, ସେଇଟା ମଧ୍ୟ କମେଣ୍ଟ କରିବ, ଆମେ ପଢ଼ିବାକୁ ଚେଷ୍ଟା କରିବା। ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଭିଡ଼ିଓଟିକୁ ଏତିକିରେ ରଖୁଛି ପିଲାମାନେ, ନମସ୍କାର।